ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, 7th canto, chapter 14, text. ଖରମର୍କାଖୁ ସରୀସୃପ ଖଗମକ୍ଷିକା ଆତ୍ମନ ପୁତ୍ରବତ ପଶ୍ୟେତ୍ ତୈରେଷାଂ ଅନ୍ତରଂ କିୟା। ମୃଗୋଷ୍ଟ୍ର ଖରମର୍କାଖୁ ସରୀସୃପ ଖଗମକ୍ଷିକା ଆତ୍ମନ ପୁତ୍ରବତ ପଶ୍ୟେତ୍ ତୈରେଷାଂ ଅନ୍ତରଂ କିୟାତ୍। ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ ଗୃହସ୍ଥ ଧର୍ମ ସମ୍ବନ୍ଧରେ ବା ଗୃହସ୍ଥମାନଙ୍କର ବ୍ୟବହାର ସମ୍ବନ୍ଧରେ, ଆଚରଣ ସମ୍ବନ୍ଧରେ। ସେ କହୁଛନ୍ତି ଯେ ମୃଗ, ଉଷ୍ଟ୍ର, ଗର୍ଦ୍ଦଭ, ମର୍କଟ, ମୂଷିକ, ସର୍ପ, ପକ୍ଷୀ, ମକ୍ଷିକା ଏ ଘରେ ଏ ଯେଉଁ ମାନେ ଅଛନ୍ତି, ଏ ସମସ୍ତଙ୍କୁ ଗୃହସ୍ଥ ନିଜ ପୁତ୍ର ଭଳି ଦେଖିବେ। How little difference there actually is between children and these innocent animals. ଏ ନିରୀହ ପ୍ରାଣୀ ଆଉ ନିଜର ସନ୍ତାନ ପୁତ୍ର ମଧ୍ୟରେ ପ୍ରକୃତ ପକ୍ଷେ କଣ ପାର୍ଥକ୍ୟ ଅଛି? ହେଲା ଶ୍ଲୋକ। ନାରଦ ମୁନି ଦ୍ୱାଦଶ ମହାଜନ ମାନଙ୍କ ଅନ୍ୟତମ। ମହାଜନ ଯେଇ କହେ ସେ ସତ୍ୟବାଣୀ। ମହାଜନ ଦଶ ପନ୍ଥା। ମହାଜନ ମାନେ ଭଗବାନଙ୍କର ସାଧୁ ଭକ୍ତ ଯେଉଁମାନେ, ସେମାନେ ମହାଜନ, ସାଧୁ ମହାଜନ, ଅନ୍ୟମାନଙ୍କୁ ମହାଜନ କୁହାଯାଏ ନା। ଶ୍ରୀମଦ୍ ଭାଗବତ ଦ୍ୱାଦଶ ମହାଜନଙ୍କର କଥା ଅଛି। ଶମ୍ଭୁ, ନାରଦ, ଶମ୍ଭୁ, କପିଳ କୁମାର, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବ୍ୟାସ, କେତନ, ଏଇ ଦ୍ୱାଦଶ ମହାଜନଙ୍କର କଥା ଅଛି। ତନ୍ମଧ୍ୟରେ ନାରଦ ଅଛନ୍ତି। ନାରଦ ଅନ୍ୟତମ ପ୍ରଧାନ ଭକ୍ତ ଭଗବାନଙ୍କର। ତେଣୁ ମହାଜନ ସୂତ୍ରେ ନାରଦ ଏ କଥା କହୁଛନ୍ତି ଯୁଧିଷ୍ଠିରଙ୍କର ଜିଜ୍ଞାସା ଅନୁଯାୟୀ। ଯୁଧିଷ୍ଠିର ମହାରାଜ ଜିଜ୍ଞାସା କରିଛନ୍ତି ଯେ ଗୃହସ୍ଥ ଜୀବନ ସମ୍ବନ୍ଧରେ, ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ଗୃହସ୍ଥ ଜୀବନ କେମିତି ହେବ, ସେ ସମ୍ବନ୍ଧରେ ମହାଜନଙ୍କର ମତ କି? ତେଣୁ ତାଙ୍କ ଜିଜ୍ଞାସାର ଉତ୍ତର ଦେଇ ଯୁଧିଷ୍ଠିର ମହାରାଜଙ୍କ କଥା କହୁଛନ୍ତି ନାରଦ। ବହୁ କଥା ପୂର୍ବରୁ ସେ କହିଲେ। ଏ ଶ୍ଲୋକରେ ସେ କହୁଛନ୍ତି ଯେ ଖଗ, ମୃଗ, ଉଷ୍ଟ୍ର, ଗର୍ଦ୍ଦଭ, ମର୍କଟ, ମୂଷିକ, ସର୍ପ, ପଶୁ, ପକ୍ଷୀ, ମକ୍ଷିକା ଯେସବୁ ଗୃହରେ ଅଛନ୍ତି, ଏ ସମସ୍ତଙ୍କୁ ଗୃହସ୍ଥ ତାଙ୍କ ପୁତ୍ର ସନ୍ତାନ ତୁଲ୍ୟ ଦେଖିବେ, ସେଇ ପ୍ରକାର ବ୍ୟବହାର ସେମାନଙ୍କ ସହିତ କରିବେ, କିଛି ଭେଦ ଦେଖିବେ ନା। ଏଇ କଥା ଏଠି କୁହାଯାଉଛି। Actually, there is no difference between children and innocent animals. ଗୃହସ୍ଥର ସନ୍ତାନ ଏ ସରଳ ନିରୀହ ପ୍ରାଣୀମାନଙ୍କ ମଧ୍ୟରେ ପ୍ରକୃତରେ କିଛି ଭେଦ ନାହିଁ। ତେଣୁ ଗୃହସ୍ଥ ଏଇ ପ୍ରକାର ଭାବରେ ଦେଖିବ, ସେଟା କୁହାଯାଉଛି। ଏ ହେଉଛି ଆମର କୃଷ୍ଣ ଚେତନାର କଥା। ଯେ କୃଷ୍ଣ ଚେତନାଶିଳ ବ୍ୟକ୍ତି ସେ ସର୍ବତ୍ର ସମଦର୍ଶନ କରନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱଳ୍ପାଜ୍ଞେ ଚ ପଣ୍ଡିତା ସମଦର୍ଶିନଃ। ଶ୍ରୀମଦ୍ଭଗବତ ଗୀତାରେ ଏ କଥା ଭଗବାନ କୃଷ୍ଣ କହିଛନ୍ତି ଯେ ପ୍ରକୃତ କୃଷ୍ଣ ଚେତନାଶିଳ ବ୍ୟକ୍ତି ସର୍ବତ୍ର ଆତ୍ମା ଦର୍ଶନ କରିବେ, ପରମାତ୍ମାଙ୍କୁ ଦର୍ଶନ କରିବେ। ବ୍ରାହ୍ମଣ ଦେଖିବେ, ଚଣ୍ଡାଳ ଦେଖିବେ, ଗାଭୀ ଦେଖିବେ, ହସ୍ତି ଦେଖିବେ, କୁକୁର ଦେଖିବେ, କିନ୍ତୁ ସର୍ବତ୍ର ସମଦର୍ଶନ କରିବେ। କାହିଁକି ନା ସେ କେବଳ ଆତ୍ମା ବା ପରମାତ୍ମାକୁ ଦେଖୁଛନ୍ତି, ବାହ୍ୟ ଶରୀର ଦେଖୁନାହାନ୍ତି। ବାହ୍ୟ ଶରୀର ଦେଖିଲେ ଭେଦ ଅଛି। କୁକୁର ଶରୀର, ଗାଭୀର ଶରୀର, ବ୍ରାହ୍ମଣ ଶରୀର, ଚଣ୍ଡାଳ ଶରୀର ଭେଦ ଅଛି। କିନ୍ତୁ ସମସ୍ତ ଆତ୍ମା ଆଉ ପରମାତ୍ମା ସମସ୍ତ ମଧ୍ୟରେ ଅଛନ୍ତି। ସର୍ବସ୍ୟ ଚାହୁ ହୃଦି ସନ୍ନିବିଷ୍ଟ ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ। ଏ ବର୍ଣ୍ଣରେ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ସମସ୍ତ ହୃଦୟରେ ଭଗବାନ ପରମାତ୍ମା ଭିତରେ ଅଛନ୍ତି। ତେଣୁ ଯେ ପ୍ରକାର ଦୃଷ୍ଟି ଲାଭ କରିଛନ୍ତି।
ସେ ବାହ୍ୟ ଶରୀର ନ ଦେଖି କେବଳ ଆତ୍ମା ବା ପରମାତ୍ମାକୁ ସର୍ବତ୍ର ଦେଖିବେ, ତାଙ୍କର ହିଁ ସମଦର୍ଶନ ହବ, ତାଙ୍କର ହିଁ ସମଦର୍ଶନ ହବ। କିନ୍ତୁ ଏ ଦୃଷ୍ଟି ଯାହାଙ୍କର ନାହିଁ, ତାଙ୍କର ସମଦର୍ଶନ ହେଇପାରିବ ନାହିଁ। ଭେଦ ଦର୍ଶନ କରିବେ। ଶରୀର ଯେ ଦେଖିବେ ସେ ତ ଭେଦ ଦର୍ଶନ କରିବ, କାରଣ ଶରୀର ଭିନ୍ନ ଭିନ୍ନ ପ୍ରକାର। ପୁରୁଷର ଶରୀର, ସ୍ତ୍ରୀ ଶରୀର ଭିନ୍ନ ଅଛି। ପଶୁର ଶରୀର, ପକ୍ଷୀର ଶରୀର, ମାନବ ଶରୀର ଭିନ୍ନ ଅଛି। ଦେବତାର ଶରୀର ତାଠୁ ଭିନ୍ନ ଅଛି। 84 ଲକ୍ଷ ଜୀବ ଯୋନି ଅଛି କୁହାଯାଏ। 84 ଲକ୍ଷ ପ୍ରକାର ଶରୀର ଅଛି, ସବୁ ଭିନ୍ନ ଭିନ୍ନ ପ୍ରକାର ଶରୀର, ସବୁ ଭିନ୍ନ ଭିନ୍ନ ପ୍ରକାର। କିନ୍ତୁ ଶରୀର ମଧ୍ୟରେ ଯୋଉ ଆତ୍ମା ପରମାତ୍ମା ଅଛି, ସେ ତାଙ୍କ ମଧ୍ୟରେ କିଛି ଭିନ୍ନତା ନାହିଁ। ତେଣୁ ଆତ୍ମଦୃଷ୍ଟି ଲାଭ କରିବା କଥାଟା ବରାବର କୁହାଯାଇଛି। ଶ୍ରୀମଦ୍ ଗୀତା କୁହ, ଶ୍ରୀମଦ୍ ଭାଗବତ କୁହ, ବୈଦ୍ୟ ଶାସ୍ତ୍ର ମାନଙ୍କରେ ଆତ୍ମଦୃଷ୍ଟି ଲାଭ କରିବା କଥା କୁହାଯାଇଛି। ପ୍ରଥମ ଶିକ୍ଷା ହିଁ ତାଇ ଭଗବାନ କୃଷ୍ଣ ଦେଇଛନ୍ତି ଅର୍ଜୁନକୁ। You are not body, you are soul. ତୁମେ ଶରୀର ନୁହଁ, ତୁମେ ଆତ୍ମା। ଆମେ ଶରୀର ନୁହଁ, ଆମେ ଆତ୍ମା। ଏଇଟା କଥାଟା ପ୍ରଥମ ଶିକ୍ଷା। ଆତ୍ମଜ୍ଞାନ ପ୍ରଦାନ କରାହଉଛି, ଆତ୍ମଦୃଷ୍ଟି ଲାଭ କରିବା ପାଇଁ କୁହାହଉଛି, ବା ରିଏଲାଇଜେସନ ଅଫ the self ଇଂରେଜୀରେ କୁହାଯାଏ। ଆତ୍ମାନୁଭୂତି ଲାଭ କରିବା ପାଇଁ କୁହାହଉଛି। ଏଇ ଅନୁଭୂତିଟା ଲାଭ କର। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ, ଆଉ ପରମାତ୍ମା ମଧ୍ୟ ପ୍ରତ୍ୟେକ ଜୀବ ହୃଦୟରେ ପ୍ରତି ଅଣୁପରମାଣୁ ମଧ୍ୟରେ ମଧ୍ୟ ବିଦ୍ୟମାନ ଅଛନ୍ତି। ତାଙ୍କୁ ଦେଖ, ତାଙ୍କୁ ଅନୁଭବ କର। ଏ ଅନୁଭୂତି ତାଙ୍କର ଆସିବ ବା ଏ ଦୃଷ୍ଟି ଯେ ଲାଭ କରିପାରିବେ, ସେ ସର୍ବତ୍ର ତାଇ ଦେଖିବେ, ସେ ବାହ୍ୟ ଶରୀର ଦେଖିବେ ନା। ତାହେଲେ ଆଉ ଭେଦଭାବଟା କିଛି ରହିବ ନା। ଆମର ଯୋଉ ଭେଦଭାବ ରହୁଛି, ରାଗ ଦ୍ୱେଷ ଅଛି ଏଠି ଭୌତିକ ଜଗତରେ, ଶରୀର ଚେତନା ଯୋଗୁଁ ଅଛି। ଶରୀର ଚେତନା ଯୋଗୁଁ ହିଁ ଅଛି ରାଗ ଦ୍ୱେଷ ରହୁଛି, ଭେଦ ଦୃଷ୍ଟି। ଯେତେବେଳେ ଶରୀର ଚେତନା ଉର୍ଦ୍ଧ୍ୱକୁ ଯିବ ଲୋକ, କୃଷ୍ଣ ଚେତନାକୁ ଯିବ, ତା ହଉଛି ଶରୀର ଚେତନା ଉର୍ଦ୍ଧ୍ୱ ଜିନିଷ। ସେତେବେଳେ ତାର ଭେଦଭାବ ରହିବ ନା, ରାଗ ଦ୍ୱେଷ ରହିବ ନା, ସର୍ବତ୍ର ସମଦର୍ଶନ ହବ, ସମସ୍ତେ ଭଲ ପାଇବ ସେ। He can love one and all. Krishna ହେଉଛନ୍ତି ଏକମାତ୍ର ପ୍ରୀତିର ବସ୍ତୁ। ପ୍ରୀତିର ବସ୍ତୁ ହେଉଛନ୍ତି ଏକମାତ୍ର କୃଷ୍ଣ। ଆଉ କୃଷ୍ଣଙ୍କୁ ଯେ ପ୍ରକୃତ ପକ୍ଷେ ଭଲ ପାଇପାରିବ, ତାହେଲେ ସେ ସମସ୍ତଙ୍କୁ ଭଲ ପାଇବ, କାହିଁକି ନା ସମସ୍ତେ କୃଷ୍ଣଙ୍କର ଅଂଶ। ଯାହା ଏଠି ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି, ତାଇ ସାଧୁଶାସ୍ତ୍ର ମହାଜନଙ୍କର ମତ। Like children, the unintelligent animals are also sons of Supreme Personality of Godhead. ସେଟା କଥା କୁହାଯାଉଛି। And therefore a Krishna conscious person, even though a householder, should not discriminate between children and poor animals. ଏ କଥା ଶିଖେଇଲେ ନାରଦ ଦଉଛନ୍ତି, ଶାସ୍ତ୍ର ଏ କଥା କହୁଛନ୍ତି, ଭେଦ ଦର୍ଶନ କର ନା। It's like your children. ଗୃହରେ ଯେତେ ଯୋଉମାନେ ଯେତେ ପ୍ରାଣୀ ଯେମିତି ଅଛନ୍ତି, ଯାହା ଏଠି କୁହାଯାଉଛି, ଗୃହପାଳିତ ପଶୁ କିଛି ରଖିଛ, ଗାଭୀ ରଖିଛ କି ଉଷ୍ଟ୍ର ରଖିଛ କି ମୃଗ ରଖିଛ, ଗର୍ଦ୍ଦଭ ରଖିଛ, ମର୍କଟ ରଖିଛ, ତା ଛଡା ପଶୁ ପକ୍ଷୀ ଅଛନ୍ତି, ମୂଷାଇ ଅଛନ୍ତି, ସରୀସୃପ ଥାଇପାରନ୍ତି। ଯେଉଁମାନେ ସବୁ ଗୃହରେ ଅଛନ୍ତି, ସେମାନେ ସମସ୍ତେ ତୁମ ସନ୍ତାନ। Like your children, like one's own son. ତୁମ ସନ୍ତାନ, ତୁମର ପୁତ୍ରକୁ ଯେପରି ଭଲ ପାଉଛ, ସ୍ନେହ କରୁଛ, ଏମାନଙ୍କୁ ସେଇ ପ୍ରକାର ଭାବରେ କର। The unintelligent animals, there is no difference between the animals and innocent children in one's home. ସେ ସବୁ ସରଳ, ଯେପରି ପଶୁ ସେପରି ସରଳ। ତେଣୁ ତୁମେ ସେଇ ଦୃଷ୍ଟି ଦେଖ, ଭେଦ ଦେଖ ନା। ଏପରି କଥା କହିଲେ ହେବ ନା, କଥା କହିଲେ କଣ ହେଇଯିବ? ଯେ ପର୍ଯ୍ୟନ୍ତ ତୁମର ସେ ଆତ୍ମଦୃଷ୍ଟି ବା ଆତ୍ମାନୁଭୂତି ଲାଭ ନ ହେଇଛି, ଆତ୍ମା ପରମାତ୍ମାକୁ ନ ଦେଖିପାରିଛ, ସେ ପର୍ଯ୍ୟନ୍ତ ଏ କଥାଟା ହେଇପାରିବ ନା। It's only theoretical. କେବଳ ଥିଓରିଟିକାଲ ହେଇଯିବ, ପ୍ରକୃତ ବାସ୍ତବ କ୍ଷେତ୍ରରେ ତାହା ଫଳିତ ହବ ନା, ତାହା ହେଇପାରିବ ନା। ଯେମିତି ଆମର କଥା ଅଛି, ପ୍ରକୃତ ପକ୍ଷେ ଯେଉଁମାନେ କୃଷ୍ଣ ଚେତନାଶୀଳ ଉନ୍ନତ ବ୍ୟକ୍ତି, ଯେଉଁମାନେ ଏଇ ଆତ୍ମଦୃଷ୍ଟି ଲାଭ କରୁଛନ୍ତି, ଯେଉଁମାନେ ଆତ୍ମା ପରମାତ୍ମାକୁ ସର୍ବତ୍ର ଦେଖିପାରୁଛନ୍ତି, ଯେଉଁମାନେ ସେମାନଙ୍କର ଭେଦ ଦୃଷ୍ଟି ନାହିଁ। ସେମାନେ ଶାରୀରିକ ଭେଦ କିଛି ଦେଖନ୍ତି ନାହିଁ। ସମଦୃଷ୍ଟି ତାଙ୍କର। ସେ ଲୋକ କେତେ ଜଣ ଅଛନ୍ତି, କେତେ ଜଣ ଅଛନ୍ତି, ଏଇ କଥା ଆମର ଏକ ପ୍ରଶ୍ନ। କ୍ୱଚିତ ଅଛନ୍ତି। କାରଣ ଏ ଦୃଷ୍ଟି ଯଦି ସମସ୍ତଙ୍କର ହେଇଯିବ, ତାହେଲେ ତ କୌଣସି ଏଠି ପ୍ରୋବ୍ଲେମ, ସମସ୍ୟା ରହିବ ନାହିଁ। ପରସ୍ପର ଭିତରେ ବାଦ ବିବାଦ, ହିଂସା, ଦ୍ୱେଷ, ଏଗୁଡ଼ାକ କଳହ, ଦ୍ୱନ୍ଦ୍ୱ ଏଗୁଡ଼ା କିଛି ରହିବ ନା। କାହିଁକି? କାହିଁ ସମସ୍ତେ ଆମେ ଏକ ପିତାର ସନ୍ତାନ। କୃଷ୍ଣ ହେଉଛନ୍ତି ପରମ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ୟା ତାସାಂ ବ୍ରହ୍ମ ମହଜ୍ଜୋନି ଅହଂ ବୀଜପ୍ରଦ ପିତା। ଏ ତ ସତ କଥା। ସର୍ବସୃଷ୍ଟିର ଉତ୍ସହିତ କୃଷ୍ଣ ସର୍ବସ୍ୟ ପ୍ରଭବ ମତ ସର୍ବଂ ପ୍ରବର୍ତ୍ତତି। ନିଜେ କହିଲେ ଜନ୍ମାଦ୍ୟସ୍ୟ ଯତଃ। ବେଦାନ୍ତ ସୂତ୍ର ପ୍ରଥମେ କୁହାଗଲା, ଭାଗବତ ଏଠୁ ଆରମ୍ଭ ହେଲା। ଯେତେ ପ୍ରକାଶ, ଯେତେ ଜୀବଯୋନି ଯାହା କିଛି ଦେଖୁଛ, ସେସବୁର ଉତ୍ସ କୃଷ୍ଣ, ସମସ୍ତଙ୍କର ସନ୍ତାନ। ସେ ପରମ ପିତା, ଆମେ ସମସ୍ତଙ୍କର ସନ୍ତାନ। ତେଣୁ ସେଇ ହିସାବରେ we have got equal rights in the father's property. ପିତାଙ୍କର ସମ୍ପତ୍ତିରେ ଆମମାନଙ୍କର ସମସ୍ତ ସମାନ ଅଧିକାର ଅଛି, ସେ କଥା ଅଛି। And everything belongs to Krishna. Isavasya idam sarva. ସବୁ ତ ଈଶଙ୍କର ନା, ସବୁ ତ ଭଗବାନଙ୍କର ତ। আমার বলিতে କିଛି ନା, ମୋର ବୋଲି କହିବା ତ କିଛି ଜିନିଷ ଏଠି ନାହିଁ। ମୁଁ ମୋର କହିବା ମୋହ, ଜନସ୍ୟ ମୋହ ଅୟଂ ଅହಂ ମମେତି। ଏ କଥା ମୁଁ ମୋର କହିବାଟା ହଉଛି ମୋହ, ଡିଲ୍ୟୁଜନ ଇଂରେଜୀରେ କହନ୍ତି। ଏ ହଉଛି ସବୁ ଗୋଳମାଳର ମୂଳ କାରଣ। ସବୁ ପ୍ରକାର ହିଂସା ଦ୍ୱେଷର ମୂଳ କାରଣ ହଉଛି ଅହಂ ମମ। ଆଉ ଶ୍ରୀମଦ୍ ଭାଗବତ କହନ୍ତି ଆତ୍ମବୁଦ୍ଧି ଗୁଣପେତି ଧାତୁକେ ସ୍ୱଧି କଳତ୍ରାଦିଷୁ ଭୂମିଯଧି ଯତୀର୍ଥ ବୁଦ୍ଧି ସମେନ କରିକି ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଇ କଥା ଶ୍ରୀମଦ୍ ଭାଗବତ କହୁଛି, ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର, ମାନବ ପଦବାଚ୍ୟ ନୁହେଁ। ଏଇ ପ୍ରକାର ବୁଦ୍ଧି ଯାହାର ଅଛି। ଏ କୁଣପ, ଏ ଶରୀର ମୁଣା, କଫ ବାତ ପିତ୍ତ ତ୍ରିଧାତୁରେ ପରିପୂର୍ଣ୍ଣ ମୁଣାଟାକୁ ଯିଏ କହୁଛି ମୁଁ ଆତ୍ମବୁଦ୍ଧି କରୁଛି, ଅର୍ଥାତ୍ ଦେହାତ୍ମବୁଦ୍ଧି, ଯାହାର ଦେହାତ୍ମବୁଦ୍ଧି ଜାତ ହଉଛି, ଈଶ୍ୱର ହଉଛି ମୁଁ ଆତ୍ମା। ଶରୀର ଅତିରିକ୍ତ ବସ୍ତୁ ଆତ୍ମା ଅଛି, ଏ ସମ୍ବନ୍ଧରେ ଜ୍ଞାନ ନାହିଁ, ଧାରଣା ନାହିଁ। ସେ ଆତ୍ମବୁଦ୍ଧି ଗୁଣ ଧାତୁକେ ସ୍ୱଧି କଳତ୍ରାଦିଷୁ ଭୂମିଯଧି, ସ୍ୱର ସହିତ ଯେଉଁମାନେ ସମ୍ବନ୍ଧିତ, ଭାର୍ଯ୍ୟା, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଦେଶ ଭାଇ, ଜାତି ଭାଇ ଇତ୍ୟାଦି ଭାବରେ ସ୍ୱର ସହିତ ଯେଉଁମାନେ ସମ୍ବନ୍ଧିତ ସେ ମୋର ଆପଣାର। ସ୍ୱର ସହିତ ସମ୍ବନ୍ଧିତ ନୁହନ୍ତି ପର, ପର ଆପଣା ଭେଦ ଆସିଗଲା। ସ୍ୱର ବିଚାର ବଡିଲି କନସେପସନ ଲାଇଫ। ଧାତୁକେ ସ୍ୱଧି କଳତ୍ରାଦିଷୁ ଭୂମି ପୁନଶ୍ଚ ଯେଉଁ ଭୂମିରେ ଏ ସ୍ୱର ଜନ୍ମ ହେଇଛି, ସେ ଜନ୍ମଭୂମି ମାତୃଭୂମି ସେ ଯଦି ସେ ପୂଜ୍ୟ, ସେ ପୂଜ୍ୟ। ମାତରଂ ବୋଲି ଆମେ କହୁଛେ। ଯେଉଁମାନେ ବଡ ବଡ ନେତା, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ଜାତୀୟ ନେତା ହେଇଛନ୍ତି, ସେମାନଙ୍କର ଏଇଟାই କଥା, ବନ୍ଦେ ମାତରମ। ସେ ଭୂମି ଯଦି ମାତୃଭୂମି ମୋର ଜନ୍ମଭୂମି ପୂଜ୍ୟ। କୃଷ୍ଣ ଯେ ସର୍ବାରାଧ୍ୟ ସର୍ବପୂଜ୍ୟ, ଏ କଥା କୋଉ ନେତା କହୁନାହାନ୍ତି, କୋଉ ନେତା କହୁନାହାନ୍ତି। ସେଥିପାଇଁ କଳି ତକରାଳ ଗଣ୍ଡଗୋଳ, ଖଲିସ୍ତାନ, ପାକିସ୍ତାନ, ବାଂଲାଦେଶ ଖଣ୍ଡ ଖଣ୍ଡ ଟୁକୁଡ଼ା ଟୁକୁଡ଼ା ହେଇ କେତେ କଥା ହବାକୁ ଯାଉଛି। ଭାରତର ସବୁଠି ଗଣ୍ଡଗୋଳ ମୂଳ କାରଣ ଏଇଟା। ହଁ, ଭୂମି ଜ୍ୟୋତି। ଭାଗବତ କହୁଛନ୍ତି, ଶ୍ରୀମଦ ଭାଗବତ କହୁଛି, ଏ ପ୍ରକାର ମାନବ ସମାଜ ଯେତେ ଅଭିଜ୍ଞ ବ୍ୟକ୍ତି ହଉନା କାହିଁକି, ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ସେ ମାନବ ପଦବାଚ୍ୟ ନୁହେଁ, ଗାଭୀ ଗର୍ଦ୍ଦଭ ପଦବାଚ୍ୟ। ମାନବ ଉନ୍ନତ ଚେତନଶୀଳ ପ୍ରାଣୀ। 84 ଲକ୍ଷ ଜୀବ ଯୋନି ଭିତରେ ମାନବ ଯୋନି ସୁଦୁର୍ଲଭ ଯୋନି, ଚେତନା ସ୍ତରର ଉନ୍ନତ ସ୍ତରକୁ ଯାଉଛି। ଯୋଉ ସ୍ତରରେ ଅଛି ତାଠୁ ଉନ୍ନତ ସର୍ବୋଚ୍ଚ ସ୍ତର ପୂର୍ଣ୍ଣବିକଶିତ ଚେତନା ସ୍ତରକୁ ଯାଇପାରିବ ମାନବ। ଚେତନା ସ୍ତରର ପାଞ୍ଚ ସ୍ତର, ପାଞ୍ଚ ଭାଗ ଅଛି ଆମର।
ତମେ ଜାଣିଛ ପାଞ୍ଚଟା ସ୍ତର? ସଂକୁଚିତ ଚେତନା, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା। Five stages of consciousness. ଏଇ କ୍ୟାଟେଗୋରୀ ଭିତରେ ସବୁ ଆସିଯାଉଛନ୍ତି। ସେଟା ହେଲା ପୂର୍ଣ୍ଣ ବିକଚିତ ଚେତନା। ସଂକୁଚିତ ଚେତନା, କଭର୍ଡ କନସିୟସନେସ୍ ଇଂରେଜୀରେ କହୁଛେ ଆମେ। ବୃକ୍ଷ ସ୍ଥାବର ଯୋନି ଯୋଉଗୁଡ଼ା, ବୃକ୍ଷ, ପାହାଡ଼, ପର୍ବତ, ଏଗୁଡ଼ାଙ୍କର କନସିୟସନେସ୍ ଚେତନା ହେଉଛି ଆବୃତ ଚେତନା, କଭର୍ଡ କନସିୟସନେସ୍। ତାପରେ ଆସିଲା ସଂକୁଚିତ ଚେତନା, ପଶୁ ପ୍ରାଣୀମାନଙ୍କର, ଇତର ପ୍ରାଣୀମାନଙ୍କର, ମାନବେତର ପ୍ରାଣୀମାନଙ୍କର ସେଇ ଚେତନା ସ୍ତର ଭିତରେ ସଂକୁଚିତ ଚେତନା। ତିନି ପ୍ରକାର ରହିଲା: ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା। ଏ ସ୍ତରରେ ମାନବ ଆସିଯାଉଛି। Consciousness of human beings ଏ ଥ୍ରୀ ଷ୍ଟେଜେସ୍ ଅଛି। ସେଥିପାଇଁ ଚତୁର୍ଲକ୍ଷାଣି ମାନବ, ମାନବ ମଧ୍ୟରେ 4 ଲକ୍ଷ ପ୍ରକାର ଚେତନା ସ୍ତରର ଭିନ୍ନ ଭିନ୍ନ ଭେରିଏସନ ନେଇଯାଇଛି। ଚତୁର୍ଲକ୍ଷାଣି ମାନବ ବୁଝୁଛ? ତେଣୁ ମୁକୁଳିତ ଚେତନା, ବିକଚିତ, ପୂର୍ଣ୍ଣ ବିକଚିତ। ମାନବ ଯୋଉ ଚେତନା ସ୍ତର ଥା, ମୁକୁଳିତ କି ବିକଚିତ ଚେତନା ସ୍ତର, ପୂର୍ଣ୍ଣ ବିକଚିତ ସ୍ତରକୁ ଯିବ, ଯାଇପାରିବ ସେ। ଏ ସୁଯୋଗ ମାନବ ଯୋନିରେ ଦିଆଯାଇଛି। ତାର ଚେତନା ସ୍ତରର ପୂର୍ଣ୍ଣ ବିକାଶ ସେ କରେଇ ପାରିବ। ଅନ୍ୟ ଯୋନିରେ ଏ ସୁଯୋଗ ନାହିଁ। ତେଣୁ ମାନବ ଯୋନି ହେଉଛି ସୁଦୁର୍ଲଭ ଯୋନି। ଆଉ କୃଷ୍ଣ ଚେତନା ହେଉଛି ସର୍ବୋଚ୍ଚ। କୃଷ୍ଣ ଚେତନାଶୀଳ ହେଲେ ପୂର୍ଣ୍ଣ ବିକଚିତ ଚେତନା ସ୍ତରକୁ ତୁମେ ଯାଇପାରିବ। କୃଷ୍ଣ ଚେତନା ମାର୍ଗରେ ସେତେ ଅଗ୍ରଗତି କରିବ। More you advance, the more your consciousness will be fully blossomed. ପୂର୍ଣ୍ଣ ବିକାଶ ସ୍ତରକୁ ଯାଇପାରିବ ବିକଶିତ। ଏଇଟା କଥାଟା କୁହାଯାଉଛି। ମାନବର ଏଇ ସୁଯୋଗ ଅଛି। ତେଣୁ ମାନବକୁ ଶିକ୍ଷା ଦିଆଯାଉଛି। ଆଉ ମାନବ ଜନ୍ମ ଲାଭ କରି ଯଦି ଚେତନାର ଏଇ ପ୍ରକାର ବିକାଶ ତୁମେ ନ କର, ସେଇ ପଶୁ ଚେତନା ସ୍ତର ରହିଯିବ। ମୁଁ ମୋର କରି ଚାଲିବ, ଏ କୁଣପଟାକୁ ମୁଁ ଆତ୍ମା ଦେହାତ୍ମ ବୁଦ୍ଧି ରହିଯିବ, ଭୂମି କରିବ। ସମ୍ବନ୍ଧୀ ଯେଉଁମାନେ ସେ ମୋର ଆପଣା, ସ୍ୱର ସମ୍ବନ୍ଧୀ ନୁହନ୍ତି ପର। ଏଇ ପର ଆପଣା କରି ଚାଲିବ, ତାହେଲେ ତୁମେ କାହିଁକି ମାନବ ହବ? Why categorized as human beings? କାହିଁକି ମାନବ ଶ୍ରେଣୀଭୁକ୍ତ ତୁମକୁ କରାଯିବ? ତୁମେ ସେ ପଶୁ ଚେତନା ରହିଗଲ, ସଂକୁଚିତ ଚେତନା ସ୍ତର। ତାଇ କଥାଟା ହେଇଯାଉଛି। ସେଥିପାଇଁ ସ ଏବ ଗୋଘର ଶ୍ରୀମଦ୍ ଭାଗବତ କହିଲେ, ସେ ଗାଭୀ ଗର୍ଦ୍ଦଭ ଠାରୁ କୌଣସି ଗୁଣରେ ଉନ୍ନତ ନୁହେଁ। ତା ମାନବ ଶ୍ରେଣୀ ଭୁକ୍ତ କରାଯିବ ନା। ଦୁଇ ଗୋଡ଼ିଆ ପଶୁ, two legged animals, pale and without horns, ପୁଚ୍ଛ ବିଷାଣହୀନ ଦୁଇ ପଦ ପଶୁ। ସେଇ କଥାଟା ମାନବ ଶ୍ରେଣୀ। ମାନବର କଥା ଏଗୁଡ଼ାକ ନୁହେଁ। ତେଣୁ ମାନବ ଏ କଥା ଜାଣିବ, ମାନବକୁ ଶିକ୍ଷା ଦିଆଯାଉଛି, ତତ୍ତ୍ୱ ଜିଜ୍ଞାସା କରିବ। ତଦ୍ବିଜ୍ଞାନାର୍ଥଂ ସେ ଗୁରୁମେବାଭିଗଚ୍ଛେତ୍ ସମିତ୍ପାଣି ସୂତ୍ର ବ୍ରହ୍ମନିଷ୍ଠ। ଚେତନା ଉନ୍ନତ କରିବ ଆଉ ପୂର୍ଣ୍ଣ ବିକଶିତ ଚେତନା ସ୍ତରକୁ ଯିବା ଉଚିତ। ତା ମାନେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହବ। ସର୍ବତ୍ର ଆତ୍ମା ପରମାତ୍ମାଙ୍କୁ ଦର୍ଶନ କରିବ ସେ, ଭେଦ ଦର୍ଶନ ଆଉ ହବ ନା। ତାଇ ପ୍ରକୃତ ମାନବ। ସେଟା କଥା ଜାଣିବ। ଦେହାତ୍ମ ବୁଦ୍ଧିର ଉର୍ଦ୍ଧ୍ୱକୁ ଯାଅ, ବଡିଲି କନସେପସନ ଲାଇଫର ଉର୍ଦ୍ଧ୍ୱକୁ ଯାଅ, ଦେହ ଧାରଣା ଉର୍ଦ୍ଧ୍ୱକୁ ଯାଅ, ମାନେ ଆତ୍ମ ପରମାତ୍ମା ଧାରଣା ରୁହ। That platform, soul and super soul platform. ଏଇଟା କଥାଟା କୁହାଯାଉଛି, ଇଏ ମାନବ ପାଇଁ ଉଦ୍ଦିଷ୍ଟ। ଦେହାତ୍ମ ବୁଦ୍ଧି ତ ପଶୁମାନଙ୍କର ଅଛି, ଆଉ ତୁମ ରହିଲେ କୋଉଠା? ଏଇଟା କଥାଟା କୁହାଯାଉଛି। ତେଣୁ ପ୍ରତ୍ୟେକ ମାନବର ଏ କର୍ତ୍ତବ୍ୟ। ମାନବ ଜନ୍ମ ମାନେ ଏ ସୁଯୋଗ ଦିଆଯାଇଛି। ମାନବ ଜନ୍ମ ମାନେ ଏ ତତ୍ତ୍ୱ ଜିଜ୍ଞାସା କରିବ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନ ତ୍ୟଜତ୍ୟେହ କର୍ମଭି। ଏ ଶ୍ରୀମଦ୍ ଭାଗବତ କହୁଛି। ଏ ତତ୍ତ୍ୱ ଜିଜ୍ଞାସା, ଆତ୍ମ ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ତୁମକୁ କୁହାଯାଉଛି। ଏଇ ଜିଜ୍ଞାସା କର।
କାମସ୍ୟ ନେନ୍ଦ୍ର ପ୍ରୀତି ଲାଭ ଜୀବିତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସନାର୍ଥ ଯସ୍ୟ କର୍ମ। ଏଇଟା କଥାଟା କୁହାଯାଉଛି। ଆଉ ଚେତନାର ପୂର୍ଣ୍ଣ ବିକଶିତ ସ୍ତରକୁ ଯା, fully Krishna conscious, become fully, completely Krishna conscious. ତାହେଲେ that is the success. ଆଉ ସେଇ ମାନବ ଜୀବନ ପୂର୍ଣ୍ଣ ସଫଳତା ସେଠି ହାସଲ ହବ, ନଚେତ ହେଇପାରିବ। ଏଇଟା ନିଜ ଚେତନା ରହିଯିବ ତ, ତୁମ ଚେତନାର ବିକାଶ କରିବ ନାହିଁ ତ, ତାହେଲେ next life will be degraded life. ଯୋନି ହେଇଯିବ, ପଶୁ ଯୋନି ପାଇଯିବ କି ପକ୍ଷୀ ଯୋନି ପାଇଯିବ। The better communistic idea. ଗୃହସ୍ଥ ପାଇଁ ବିଶେଷ କରି କହୁଛନ୍ତି। ଗୃହସ୍ଥ ଦେଖିବ ଘରେ ଯିଏ ଅଛନ୍ତି ସବୁ ତାଙ୍କୁ ତା ପୁତ୍ର ସନ୍ତାନ ଭଳି। The son over the father's property, they have also. They are the sons of the one Supreme Father, Supreme Personality of Godhead. କୃଷ୍ଣ ବିଶ୍ୱମ୍ଭର ସମଗ୍ର ବିଶ୍ୱର ପରିପାଳନ ପରିପୋଷଣ କରୁଛନ୍ତି। ଯାହା ଯାହା ଆବଶ୍ୟକତା ସେ ଦଉଛନ୍ତି ନା କିଏ ଦଉଛି? Who gives? ଦଉଛନ୍ତି। ତେଣୁ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ଧନ, ଈଶୋପନିଷଦର ପ୍ରଥମ ମନ୍ତ୍ରରେ କଥା। ଯାହା ଯାହା ଭାଗ, ତୁମର ଆଲଟମେଣ୍ଟ ଯାହା, ତୁମର ଯାହା ଯାହା ସେୟାର, ସେତିକି ନିଅ, ତାକୁ ନିଅ, ଅନ୍ୟର ଭାଗ ନିଅ ନା। ଯେମିତି ବାଘ ସିଂହ ଅଛନ୍ତି, ଯେଉଁମାନେ କି ଅନ୍ୟ ପଶୁକୁ ମାରିକି ଖାଇବେ, ମାଂସ ଖାଇବେ, ତାଙ୍କର ସେୟାର ସେଇଟା, that's food. ମାନବର ସେଇଟା ସେୟାର ନୁହେଁ। ମାନବ ପାଇଁ ସୁନ୍ଦର ବ୍ୟବସ୍ଥା ପ୍ରକୃତିରେ ଅଛି, ଖାଦ୍ୟ ଶସ୍ୟ ଇତ୍ୟାଦିର ସୁନ୍ଦର ବ୍ୟବସ୍ଥା ଅଛି। ସେ ସବୁ ନିରୀହ ପଶୁ ମାରିକି ତାର ମାଂସ ଖାଇବା ମାନବ ନୁହେଁ। That's not your share. ତେଣୁ ତୁମେ କାହିଁ କରୁଛ ସେ କଥା ଏଠି କୁହାଯାଉଛି। Unfortunately, modern society devised many means for killing animals in different forms of life. Why are you? ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ରକସ୍ୟ ଧନ। ସେଥିପାଇଁ ଈଶୋପନିଷଦ ପ୍ରଥମ ମନ୍ତ୍ରରେ କଥା କୁହାଗଲା, ଅନ୍ୟର ଭାଗ ନିଅ ନା। ସେମାନେ କଣ ତୁମ ଭାଗ ନେଉଛନ୍ତି କି? ତୁମ ଧାନ ଗହମ ଖାଉଛନ୍ତି କି? ସେ ତ ଖାଉନାହାନ୍ତି, ତୁମେ କାହିଁ ତାଙ୍କ ଭାଗ ନେବ? ଏନକ୍ରୋଚମେଣ୍ଟ କାହିଁକି? ତମର ଅପରାଧ ହଉଛି, ତୁମର ଦଣ୍ଡିତ ହବ। ସେଥିପାଇଁ you must be punished by God's law, nature's law, ନିଶ୍ଚିତ ଭାବେ। ଏଇଟା କଥାଟା କୁହାଯାଉଛି। ତେଣୁ ମାନବକୁ ଶିଖେଇ ଦିଆଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କଥାଟା ଟୁ ଡେଭଲପ this vision, ଏ ଦୃଷ୍ଟି, ଆତ୍ମଦୃଷ୍ଟି, ଏଇଟାই ଲାଭ କରିବ। ସର୍ବତ୍ର ଆତ୍ମା ପରମାତ୍ମାକୁ ଦେଖ, ଶରୀରରେ ଦେଖ ନା, ବାହ୍ୟ ଶରୀରକୁ ଦେଖ ନା, ତାହେଲେ ସମଦର୍ଶନ ହବ। ତାହେଲେ ଏଇ ଭେଦଭାବ ଆଉ ତୁମର ରହିବ ନା, ତା ନହେଲେ ଭେଦ ରହିବ। ଆଉ ପରମାତ୍ମା ସୂତ୍ରରେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ଯିଏ ଏ ଦୃଷ୍ଟି ଲାଭ କରିବେ, ପ୍ରକୃତ ପକ୍ଷେ ଆତ୍ମଦୃଷ୍ଟି ଲାଭ କରିବେ, ପରମାତ୍ମା ଅଛନ୍ତି, ସେ ସମସ୍ତଙ୍କୁ ପ୍ରମ୍ପଟିଂ କରୁଛନ୍ତି ହୃଦୟ କରିକି। ତେଣୁ ପରସ୍ପର ଭିତରେ ଆଉ ହିଂସା ଦ୍ୱେଷଟା ଆସିବ ନା। ଯେମିତି ଆମର କୁହାଯାଏ, ହରିଦାସ ଠାକୁରଙ୍କର କଥା କୁହାଯାଉଛି। ହରିଦାସ ଠାକୁର ଏଇ ପ୍ରକାର ଅତି ଉନ୍ନତ ପରମହଂସ, ଯେ କି ବାହ୍ୟ ଦୃଷ୍ଟି ତାଙ୍କର ନଥିଲା। ସେ ଆତ୍ମା ପରମାତ୍ମାକୁ ସର୍ବତ୍ର ଦର୍ଶନ କରୁଥିଲେ, ସର୍ବତ୍ର କୃଷ୍ଣ ଦର୍ଶନ କରୁଥିଲେ। ସେଇ ସ୍ତରରେ, ସେଇ ପ୍ଲାଟଫର୍ମରେ ସେ ଥାଆନ୍ତି, ଭେରି ହାଇ ଏଲିଭେଟେଡ ପ୍ଲାଟଫର୍ମ, ସେଇ ଚେତନା ସ୍ତରରେ ଥାଆନ୍ତି। ସେ ଅନ୍ୟ କିଛି ଦେଖନ୍ତି ନା। ତନ୍ମୟ ମଧ୍ୟ ଥାଆନ୍ତି, ତାଙ୍କ ନିଜର ବାହ୍ୟ ବି ନଥାଏ, ବାହ୍ୟ ବିସ୍ମୃତ ହେଇଯାଇଥାନ୍ତି। ସତତ ସେ 3 ଲକ୍ଷ ନାମ କରିଥାନ୍ତି, 24 ଆୱାର୍ସ, 24 ଘଣ୍ଟା ଧରିକି ଭଗବାନଙ୍କ ନାମ କରିଥାନ୍ତି, ନାମ ସୁଧାର ରସ ପାନ କରୁଥାନ୍ତି। ତାଙ୍କର ମେଟେରିଆଲ ବଡି ହେଇକି ନଥାଏ, body has transform spiritual body. ଜଡ଼ ଶରୀରର ଆହାର ନିଦ୍ରା ଭୟ ମୈଥୁନ ଆବଶ୍ୟକତା ଅଛି, ସ୍ପିରିଚୁଆଲ ବଡିର ଏ ଆବଶ୍ୟକତା ନାହିଁ। No need at all. ଆହାର ନିଦ୍ରା ଭୟ ମୈଥୁନ ଆବଶ୍ୟକତା ନାହିଁ। ତେଣୁ ତାଙ୍କର ସେଗୁଡ଼ିକ କିଛି ଆବଶ୍ୟକତା ନଥିଲା। ସେଥିପାଇଁ କିଛି ଆହାର ନେଉନଥିଲେ, ଶୋଇ ରହୁଥିଲେ। 24 ଆୱାର୍ସ ସେ ନାମ ଗାନ କରୁଥିଲେ। କିଛି କ୍ଳାନ୍ତି ହେଉନଥିଲା, କିଛି ଅସୁବିଧା ହେଉନଥିଲା ତାଙ୍କର। କାହିଁକି ନା ତାଙ୍କର ବଡି ସ୍ପିରିଚୁଆଲ ବଡି ହେଇଯାଇଥିଲା, ମେଟେରିଆଲ ବଡି ନୁହେଁ। ଆଉ ଏ ପ୍ରଶ୍ନ କୋଉଠି ଆସୁଛି? ତାଙ୍କର ବଡିଲି କନସେପସନ ଅଫ ଲାଇଫ ତାଙ୍କର ନଥିଲା, ଦେହ ଧାରଣା ନଥିଲା, ବାହ୍ୟ ଦୃଷ୍ଟି ତାଙ୍କର ନଥିଲା। He had developed that vision. The super soul, soul and super soul everywhere. ଏଟା ସେ ଦେଖୁଥିଲେ। ତେଣୁ ଯେତେବେଳେ ଏଇ ପ୍ଲାଟଫର୍ମରେ, ଏଇ ସ୍ତରରେ ସେ ରହିଯାଇଥିଲେ, ଏଇ ଦିବ୍ୟ ସ୍ତରରେ ସ୍ଥାନ କରୁଥିଲେ, ତେଣୁ ଅସୁବିଧା ତାଙ୍କର କିଛି ନଥିଲା। ଯେ ପ୍ରକୃତରେ ସାଧୁ ତାଙ୍କର ଏଇ ଭାବନା, ଏଇ ଦୃଷ୍ଟି ରହେ। ସେ ଅଜାତ ଶତ୍ରବ ବୋଲି କୁହାଯାଉଛି। ସାଧୁ ଅଜାତ ଶତ୍ରବ, ତାଙ୍କର ଶତ୍ରୁ କେହି ନାହାନ୍ତି। ଶତ୍ରୁ କେହି ଜାତ କାହିଁକି? ସେ କାହାକୁ ହିଂସା କରିବେ ନା, କାହାକୁ ତ ଘୃଣା ହିଁ କରୁନାହାନ୍ତି, ଆଉ ହିଂସା କରୁନାହାନ୍ତି। ସର୍ବତ୍ର ଆତ୍ମା ପରମାତ୍ମା ଦର୍ଶନ କରୁଛନ୍ତି, ଆଉ ନୋ ଡିଫରେନ୍ସ, କୌଣସି ଭେଦ ଦୃଷ୍ଟି ତ ତାଙ୍କର ନାହିଁ। ଶତ୍ରୁତାର ପ୍ରଶ୍ନ କୋଉଠି ଅଛି? ଏଇ କଥା ଆସୁଛି। ତେଣୁ ସେ ଗିରି ଗୁମ୍ଫାରେ, ଗୋଟେ ଗୁମ୍ଫାରେ ରହିକରି ଭୋଜନ କରୁଥିଲା, ଯୋଉଠିକି ବିରାଟ କାୟ ଏକ ବିଷାକ୍ତ ସର୍ପ ଥିଲା। ସେ ସର୍ପର ବିଷ ଜ୍ୱାଳାରେ ସ୍ଥାନଟା ଉତ୍ତପ୍ତ ହେଇଯାଉଥାଏ। ତାଙ୍କର ସଙ୍ଗ ଲାଭ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ ଲୋକେ ଆସନ୍ତି, ସେମାନେ ସେଟା ଫିଲ୍ କରନ୍ତି ଯେ ସ୍ଥାନଟା ବଡ଼ ଉତ୍ତପ୍ତ ହେଇଛି, ବିରାଟ କାୟ ବିଷାକ୍ତ ସର୍ପ ଅଛି, ତା ବିଷ ଜ୍ୱାଳାରେ ସ୍ଥାନଟା ହେଇଯାଇଛି। ସେମାନେ ରହିପାରନ୍ତି ନାହିଁ, ବସିପାରନ୍ତି ନା, ସଙ୍ଗ ଲାଭ କରିପାରନ୍ତି ନାହିଁ। କିନ୍ତୁ ହରିଦାସ ଠାକୁରଙ୍କର କିଛି ଅସୁବିଧା ହଉନଥିଲା ତ, ସେ କିଛି ଫିଲ୍ କରୁନାହାନ୍ତି। ସାପଟା ଅଛି ପାଖରେ, ଅର୍ଥାତ୍ ସେ କିଛି ଫିଲ୍ କରୁନାହାନ୍ତି, କାହିଁକିନା ସେ ଚେତନାରେ ନାହିଁ। ସେ ସର୍ବତ୍ର ଆତ୍ମା ପରମାତ୍ମା ଦେଖୁଛନ୍ତି, ମୁଁ ଯେପରି ସେ ସେପରି ଇକୁ ଦେଖୁଛନ୍ତି ସେ। ସେଥିପାଇଁ ତାଙ୍କ ମନରେ, ତାଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଭାବ ବା ଭେଦଭାବ ନାହିଁ। ତେଣୁ ସର୍ପ ଯଦିଓ, ସେଥିପାଇଁ ଏଠି କୁହାଯାଏ, ସର୍ପର କଥା କୁହାଯାଇଛି ସରୀସୃପ, ସର୍ପ ଖଳ ବଡ଼ ଦୁଷ୍ଟଟା, ସେ ନିରୀହ ପ୍ରାଣୀକୁ ସେ ଦଂଶନ କରେ। ସେଥିପାଇଁ ଭାଗବତରେ ମଧ୍ୟ ଅଛି ସର୍ପ ବୃଶ୍ଚିକ ହତ୍ୟା, ସାପ ଆଉ ବିଛା ତାକୁ ଦେଖିଲ ତୁମ ବାସସ୍ଥାନରେ କୋଉଠି ବାହାରି ପଡ଼ିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ପିଟିକିରି ମାରିଦିଅ ବୋଲି କଥା ଅଛି। କାରଣ ଏମାନେ ଦୁଷ୍ଟ ଲୋକ, ସବୁ ନିରୀହ ପ୍ରାଣୀ ଦଂଶନ କରିବେ, କଷ୍ଟ ପାଇବେ, ମରିଯିବ ମଧ୍ୟ ବିଷ ଜ୍ୱାଳାରେ। ତେଣୁ ସର୍ପ ବୃଶ୍ଚିକ ହତ୍ୟା ମଧ୍ୟ କଥା ଭାଗବତରେ ଅଛି। ଠିକ ହେଲାଣି, ଗୃହସ୍ଥଙ୍କୁ ହିଂସା କରିବ ନା, ଆମ ପୁଅ ବାଗିଆ ଦେଖିବ, ସର୍ପ କଥା ଅଛି। ତମେ ତାହେଲେ କୋଉ ଚେତନା ସ୍ତରକୁ ଗଲେ ତୁମେ ଦେଖିବ ନା? That's a question of consciousness. ଚେତନା ସ୍ତରର କଥା, ଅନ୍ୟ କଥା ଏଠି କିଛି ନାହିଁ। ହଁ, ଆଉ ଗୃହସ୍ଥ କରିବ ଏ ପ୍ରକାର, ଗୃହସ୍ଥ କି ପ୍ରକାର ଚେତନାଶୀଳ ହବା ଉଚିତ? That's another question. ନାହିଁ, କନସସନେସ୍। ଗୃହସ୍ଥ ହବାଟା ସହଜ କଥା ନୁହେଁ। ତାହେଲେ It's develop such consciousness. You never see any difference. Huh? କେଡ଼େ ଉନ୍ନତ ଚେତନଶୀଳ ହେଲେ ଯାଇ ପ୍ରକୃତ ଗୃହସ୍ଥ ହବ ଜାଣି ତାହେଲେ ତ ହେଇପାରିବ ନା। ଆଉ ଗୃହସ୍ଥ ତ ବହୁତ ବାଦ ବିବାଦ ହିଂସା ଦ୍ୱେଷ କରୁଛି, କେତେ କଳି ତକରାଳ କରୁଛି। ଆରେ ମୋ ଜମି, ମୋ କାହିଁ ବାଳ ଘୁଞ୍ଚେଇ ଲୁଟି ମୁଁ କଲେ କଥା ହେଇଗଲାଣି, କେତେ କରୁଛି, ଜିଦ୍ କରି ଦ୍ୱନ୍ଦ୍ୱ ତକରାଳ କେତେ ହଉଛି ଚାଲିଛି ବାପା, because of lack of the consciousness. ଏ ଚେତନା ନଥିବା ହେତୁ। ତେଣୁ ନାରଦ ମୁନି ଏ କଥା କହୁଛନ୍ତି। ତେଣୁ ସେ ଯୋଉ ଲୋକମାନେ ଆସିଥିଲେ ସାଧୁସଙ୍ଗ କରିବା ପାଇଁ ହରିଦାସ ଠାକୁରଙ୍କ ପାଖକୁ, ସେମାନେ ବିଷ ଜ୍ୱାଳାରେ ସେଠି ରହିପାରୁନଥିଲେ। ସେମାନେ ହରିଦାସ ଠାକୁରଙ୍କୁ ଅନୁରୋଧ କଲେ, ପ୍ରକାଣ୍ଡ କାୟ ବିଷାକ୍ତ ସର୍ପ ଅଛି, ଆଉ ତାର ବିଷ ଜ୍ୱାଳାର ସ୍ଥାନଟା ବଡ଼ ଉତ୍ତପ୍ତ, ଆମମାନେ ଏଠି ଆଉ ରହିପାରୁନୁ, ଆପଣ ସଙ୍ଗ ଲାଭ କରିବାକୁ ଆସି କରିପାରୁନୁ, ଆପଣ ଯଦି କୃପା କରି ସ୍ଥାନ ଛାଡ଼ିକି ଅନ୍ୟତ୍ର ଯାଆନ୍ତେ ଭଲ ହୁଅନ୍ତା, ଆମମାନେ ଆପଣଙ୍କର ସଙ୍ଗ ଲାଭ ସୁଯୋଗ ନେଇ। ହରିଦାସ ଠାକୁର କହିଲେ, ଆଚ୍ଛା, ଆଜି ଏଇ ସମୟ ଭିତରେ ସର୍ପ ଯଦି ଏ ଜାଗା ନଥିବ ତାହେଲେ ଆମେ ଛାଡ଼ି ଚାଲିଯିବା, ଆଉ କଣ? ଏକ କହିଲା କ୍ଷଣି ସାପଟା ମନକୁ ସାଙ୍ଗେ ସାଙ୍ଗେ ଚାଲିଗଲା। ଏମିତି ଭାବୁଛି, ସାଙ୍ଗେ ସାଙ୍ଗେ ସର୍ପଟି ଚାଲିଗଲା। ତାମାନେ ସେ ପ୍ରକାର ଚେତନା ସ୍ତରରେ ଅଛନ୍ତି ହରିଦାସ ଠାକୁର, ଯିଏକି ବାହ୍ୟ ଶରୀର ଦେଖୁନାହାନ୍ତି, ଆତ୍ମା ପରମାତ୍ମା ଦେଖୁଛନ୍ତି। ତେଣୁ ସାପ ଥିଲେ କଣ ତାଙ୍କୁ କ୍ଷତି କରିବ? ସାପ ଭିତରେ ବି ତ ପରମାତ୍ମା ଅଛନ୍ତି।
ସାପ ଭିତରେ ଯୋଉ ପରମାତ୍ମା ଅଛନ୍ତି, ତାଙ୍କୁ ସେ ଦେଖୁଛନ୍ତି, ସେ ସର୍ପ ଶରୀରକୁ ଦେଖୁନାହାନ୍ତି। ତେଣୁ ସର୍ପ ପ୍ରତି ତାଙ୍କର କୌଣସି ହିଂସା ଦ୍ୱେଷ ଭାବ ନାହିଁ, ପ୍ରୀତି ଭାବ ଅଛି। ଯେ ଆତ୍ମା ପରମାତ୍ମାଙ୍କୁ ଦେଖିପାରିବ, ଯେ କୃଷ୍ଣଙ୍କୁ ଭଲ ପାଇପାରିବ, ସମସ୍ତଙ୍କୁ ଭଲ ପାଇବ। Because they belong to Krishna. They are all souls, part and parcel of super soul. I am also like that. ତେଣୁ କୃଷ୍ଣଙ୍କର ବସ୍ତୁ, କୃଷ୍ଣ ତ ମୋର ପ୍ରୀତିର ବସ୍ତୁ, ଏମାନେ ମଧ୍ୟ ତାଙ୍କର ଅଂଶ ବିଶେଷ ମୋର ପ୍ରୀତିର ବସ୍ତୁ। ଏହି ହିସାବରେ can love one and all. ଏଇ ଭାବନା, ଏଇ ଚେତନା ନ ରହିଲେ କେହି ଭଲ ପାଇପାରିବ ନାହିଁ କାହିଁକି? ଆଉ ଶାରୀରିକ ଦେହ ଧାରଣା ରହିକି ଯୋଉ ଭଲ ପାଇବା ତଥା କଥିତ, ତା ପ୍ରକୃତ ଭଲ ପାଇବା ନୁହେଁ। That's not love at all, that's lust. ଇଂରେଜୀରେ ତାକୁ କୁହନ୍ତି lust. That's not lust, love. Love କହିଲେ ପିଓର ଲଭ୍, ଶୁଦ୍ଧ ପ୍ରେମ, ଯାହାକି କୃଷ୍ଣ ପ୍ରୀତି। ଆତ୍ମା ପରମାତ୍ମା ଚେତନା ସ୍ତରରେ ନ ରହିଲେ ଏ ପ୍ରୀତି କେହି ଡେଭଲପ କରିପାରିବ ନା, ବାହାର ଭଲ ପାଇପାରିବ ନା। ଆଜି ଭଲ ପାଉଛ, କାଲି ଆଜ ବନ୍ଧୁ ଅଛ, କାଲି ଶତ୍ରୁ ହେଇଗଲା, because of this bodily conception of life. ରାଗ ଦ୍ୱେଷ ଥିବା ସେ ସ୍ତରକୁ ଯିଏ ଯିବ, no question of enmity at all. ଶତ୍ରୁତାର question is only love. ସେଥିପାଇଁ ହରିଦାସ ଠାକୁରଙ୍କର କୌଣସି ବିଦ୍ୱେଷ ଭାବ ସର୍ପ ପ୍ରତି ନଥିଲା। ଆଉ ସର୍ପ ମଧ୍ୟରେ ଥିବା ପରମାତ୍ମା କଥା ଜାଣୁଥିଲେ, ତେଣୁ ସେ ସର୍ପ ତାଙ୍କର କିଛି କ୍ଷତି କରୁନଥିଲା। କିନ୍ତୁ ଅନ୍ୟ ଲୋକମାନେ ଯେ ଆସୁଥିଲେ, ତାଙ୍କର ତ ଦେହ ଧାରଣା ଅଛି, ସେଥିପାଇଁ ତାଙ୍କୁ ଅସୁବିଧା ଲାଗୁଥିଲା। ଆଉ ହରିଦାସ ଠାକୁର ଯେତେବେଳେ ଏକଥା କହିଥିଲେ, ସାପଟି ଚାଲିଗଲା କେମିତି? Because ପରମାତ୍ମା prompts him to leave the place. ତେଣୁ ସେ ଜାଗା ସ୍ଥାନ ଛାଡ଼ି ଚାଲିଗଲେ। ଏଇଟା କଥାଟା ପଡ଼ିଛି ଆମର ଅତି ଉନ୍ନତ କଥା। ଇଏ ସରଳ କଥା ବା ସହଜ କଥା ନୁହେଁ, ବା ସାଧାରଣ ଲୋକଙ୍କ ପକ୍ଷରେ କଥା ଏଇଟା ନୁହେଁ। ସେ ଚେତନା ସ୍ତରକୁ ନ ଗଲେ କଣ ଖାଲି ଥେରୋଟିକାଲି କଥା କହିଲେ ହେଇଯିବ କି? ହେଇଯିବ ନା, ହବ ନା। ଭଗବାନ ଯେ ପରମାତ୍ମା ହୃଦୟ ଭିତରେ ଅଛନ୍ତି, ସେ ତୁମର ଭିତର କଥାଟା ଜାଣୁଛନ୍ତି। ତୁମେ ଥେରୋଟିକାଲି କହୁଛ କି ପ୍ରକୃତ ପକ୍ଷେ ତୁମର ରିଏଲାଇଜେସନ ହେଇଛି? ତା ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥାଟା। ସେ ରିଏଲାଇଜେସନ ନ ରହିଲେ ଏମିତି ବାହ୍ୟ କଥା କହିଲେ ଚଳିବ ନା, ବିପଦ ଆସିବ ନିଶ୍ଚିତ ଭାବରେ। ଆଉ ବିପଦ ଆସୁଛି। ତେଣୁ ଏ ସମ୍ବନ୍ଧରେ ମୋର ମନେ ପଡୁଛି କଥା ଯେ ଆମର କେତେ ଭେଦ ଦୃଷ୍ଟି ରହୁଛି ଏଇ ଶରୀର ଦୃଷ୍ଟି ଯୋଗୁଁ, ବଡିଲି କନସେପସନ ଅଫ ଲାଇଫ ଯୋଗୁଁ। କିନ୍ତୁ ଆମକୁ ଯେ ଶିକ୍ଷାଟା ଦିଆଯାଉଛି, you are not body, you are soul, ଏଟା କେବଳ ଥେରୋଟିକାଲ ଶିକ୍ଷା ଆମେ ନେଉଛେ। What is our realization? That's a question of realization. ରିଏଲାଇଜେସନଟା କାହିଁ? ଆମେ ଖାଲି କଥାରେ କହିବା, ବର୍ତ୍ତମାନ କହୁଛେ ମଧ୍ୟ, କିନ୍ତୁ no realization at all. We have this differentiation. ଆମର ଭେଦ ଦୃଷ୍ଟିଟା ଅଛି, ସେଥିଯୋଗୁଁ ଅସୁବିଧାଟା ହେଉଛି। ଆମର ଏଥର କଥା ଉଠିଲା ଜିବିସି ମିଟିଂରେ, women giving class, Bhagavatam class ପ୍ରସ୍ତାବ ଆସିଥିଲା। କେତେକ ତାକୁ ସମର୍ଥନ କଲେ, ସମ୍ ସପୋର୍ଟ, ଅବଶ୍ୟ ମେଜରିଟି ସପୋର୍ଟ, ସମର୍ଥନ କରିଥିଲେ। ଅପୋଜିସନ କମ, ମୁଁ ତା ଭିତରେ ଅପୋଜିସନ ଭିତରେ ଥିଲି। ସେଟା ଆସିଥିଲା କରସ୍ପଣ୍ଡେନ୍ସ ପ୍ରପୋଜାଲ, ଆଉ ମଧ୍ୟ ଆଲୋଚନା ଆସିଲା ସେଠି। ସେଥିପାଇଁ ଆଉ ପ୍ରଭୁପାଦଜୀ ମହାରାଜ ମଧ୍ୟ କହିଛନ୍ତି ସେ କଥା, ସେ ତ କହୁଛନ୍ତି ତାଙ୍କର ଯୋଉ ଶିଷ୍ୟା ଥିଲେ, ଲେଡି ଡିସାଇପଲ୍ସ, ସେମାନଙ୍କ ସାଙ୍ଗରେ ପତ୍ରାଳାପ ସେ ଚିଠି ଲେଖିଥିଲେ। ସେ ତାଙ୍କର କେତେକ ଲେଡି ଡିସାଇପଲ ପାଖକୁ ଚିଠି ଲେଖିଥିଲେ, "Yes, you can give" ଲେଖିଛନ୍ତି। Body your soul, no harm. You can give everything to us. ସେ କହିଛି, where there is dearth of a male devotee, if a woman can speak better than a male devotee, she can say, give Bhagavatam class. ସେ କହିଲେ, you are not body, you are soul. ସେ ଫିଲୋସଫି କହୁଛନ୍ତି। ତେଣୁ ତାରି ଉପରେ ବେସ୍ କରିକି ପ୍ରସ୍ତାବ ଆସିଥିଲା। ପ୍ରଭୁପାଦଜୀ ମହାରାଜ କଥା କହିଛନ୍ତି କି we should adopt it.
ବିରୋଧ କଲେ, ଆମେ ବିରୋଧ କଲୁ। ପ୍ରାକ୍ଟିକାଲ କରିଥିଲେ କୋଉଠି ଲଣ୍ଡନ ଫଣ୍ଡନରେ ଅସୁବିଧା ହେଇଛି ସେ କହିଲେ, and I appreciate it, I support them. ଆଉ ମୁଁ ତ ଭେହେମେଣ୍ଟଲି ଅପୋଜ କରୁଛି। ପ୍ରଭୁପାଦ ମହାରାଜ କହିଲେ, you are not body, you are soul. It is the Gita, ଏଇ ଶିକ୍ଷା ଦଉଛି, ଭାଗବତ କହୁଛି। କିନ୍ତୁ ଏ ରିଏଲାଇଜେସନ କେତେ ଜଣଙ୍କର ଅଛି? This is a question of realization. If all will be realized, if all the audience will be realized souls, then there will be no problem, no difficulty. And how many of the audience are realized souls? Not even one. Then why you are welcoming danger? Danger is there, apparent danger is there, definitely. Prabhupada Maharaj called your soul, your not body, your soul. This is most important thing. And this question of realization. Develop such vision, see soul and super soul. Go beyond this bodily conception of life. ଦେହ ଧାରଣାର ଉର୍ଦ୍ଧ୍ୱକୁ ଯାଅ, ତାହେଲେ ଅସୁବିଧା କିଛି ହବ ନା। କିନ୍ତୁ କେତେ ଜଣ ଅଛନ୍ତି? I challenge, ବାହାରି ଆସିଲ କେତେ ଜଣ ଆମେ ଦେଖିବା। How many are there that you have gone beyond this bodily conception of life? Nil. No. Then how will it be possible? First you develop your consciousness. Develop such consciousness, develop such vision that see the soul and super soul, don't see body. Then that's all right. Otherwise, danger is there. ସେଥିପାଇଁ ବହୁ କଥା ଆମର ଯୋଉ ସତ୍ସଙ୍ଗ ସମ୍ବନ୍ଧରେ ତ ଭାଗବତରେ ଅଛି ନା, ଶାସ୍ତ୍ର କାହିଁକି ଏ କଥା କୁହାଯାଇଛି? କାହିଁକିନା ଆମର ବଡିଲି କନସେପସନ ଅଫ ଲାଇଫ ଅଛି, ତା ନହେଲେ କି ଅଛି? ଏଇଟା ହେଲା ପ୍ରଥମ କଥା। ତା ନହେଲେ ତ ଅସୁବିଧା ହେଇଛି। ଏଇ କଥା ଆପଣ କହିଲେ, ଜୋର କରି କହିଲେ, ମୁଁ vehemently oppose it. So that proposal dropped down. It's dropped down. No consideration. ଏଇଟା ଥିଓରିଟିକାଲ କଥା କହିଲେ ତ ହବ ନା। One must develop such vision, such consciousness. One must go, attain, go to that platform. ଏଇଟା ତ ସରଳ କଥା, ସହଜ କଥା ନୁହେଁ। ଏ ଅତି ଉନ୍ନତ ଚେତନା ସ୍ତରର କଥା ଏଇଟା। ନା ନା, ଆଉ ଏମିତି କଥା ଥିଓରିଟିକାଲ କଥା କହିଲେ ହେଇଯିବ, କୁହାଯାଉଛି ସବୁ। ଲୋକ କଥା କହିଲେ ଥିଓରିଟିକାଲ କହିଲେ ହେଇଯିବ, ହେବ ନା। ଅଟୋମେଟିକାଲି ଆମ ନେଚର ତ ସେୟା ନା। We have this bodily conception of life. ଆମେ ସେଠି ଦେଖି ନଉଛେ, ଦେଖି ଯାଉଛେ, ଆମ କନସିୟସନେସ୍ ମଧ୍ୟ ସେଇ ବାଗିଆ ହେଇଯାଉଛି। ତେଣୁ ଏ ପ୍ରକାର ସହଜ କଥା ନୁହେଁ। ସେଥିପାଇଁ ଆମକୁ ସାଧନ କରିବାକୁ ପଡ଼ିବ। ଆଉ ଆମକୁ ଆମର ଚେତନା ସ୍ତରରୁ ଉନ୍ନତ ଚେତନା ସ୍ତରକୁ ବା ପୂର୍ଣ୍ଣବିକଶିତ ଚେତନା ସ୍ତରକୁ ଯିବା ପାଇଁ ପଡ଼ିବ ଆମକୁ। We have to go there, we have to elevate ourselves. ତା ନହେଲେ କେମିତି କଣ ଏମିତି ହେଇଯିବ? ଯେତେ ତୁମେ କମ୍ୟୁନିଜିମର କଥା କୁହ, କି ହବ? କଣ ସମାନ ହେଇଯାଉଛି? ଯୋଉ କମ୍ୟୁନିଷ୍ଟ ରାଷ୍ଟ୍ରରେ ସେ କଥା ସେ କହିଛନ୍ତି ନା? Only communist country, the poor animals are killed without consideration. Why? Principle is communism. Then why you deprive these poor animals from their right to live? This is question. ତାই ତ ପ୍ରଶ୍ନ। ସମବାଦ ସମସ୍ତଙ୍କର ଅଧିକାର, ତାଙ୍କର ଅଧିକାର ନାହିଁ ନା କି? ଯାଇକି କୁହାଯାଉଛି ଘରେ ସମସ୍ତ ତୁମ ପୁଅ ବାଗି ଆସେ, ତୁମର ସମ୍ପତ୍ତିରେ ପୁଅର ଯେମିତି ଅଧିକାର ଅଛି ତାଙ୍କର ସେ ଅଧିକାର ଅଛି। Narada Muni says this. This is the best type of communism. ଆଉ ଏଇଟା ଏଇ ଚେତନା ସ୍ତରକୁ ନହେଲେ ଖାଲି ଥିଓରିଟିକାଲ କରିଦେଲେ କହିଦେଲେ ହବ ନା, cannot be executed. The most important thing, develop your consciousness. ତୁମ ଚେତନା ସ୍ତରକୁ ଉନ୍ନତ କର, ପୂର୍ଣ୍ଣବିକଶିତ ଚେତନା ସ୍ତରକୁ ଯାଅ। Develop such vision, ସେ ଦୃଷ୍ଟି ଲାଭ କର, see soul and super soul everywhere. ତାହେଲେ ଅସୁବିଧା ହବ ନା, ନଚେତ ଅସୁବିଧା ଅଛି। ଏଇଟା କଥାଟା କେଡ଼େ ଉନ୍ନତ କଥା ଏଠି କୁହାଯାଉଛି ଆମକୁ। ଆମେ କଣ କରୁଛେ ବା ଆମେ କୋଉ ଚେତନା ସ୍ତରରେ ଅଛେ, ଆମ ଚେତନା ସ୍ତରର ବିକାଶ ପାଇଁ ଆମେ କଣ ପ୍ରଚେଷ୍ଟା କରୁଛେ, ଏ ପ୍ରତ୍ୟେକ ଲୋକ ନିଜର ଏଇ ପ୍ରଶ୍ନ ପଚାରିବା ଉଚିତ। What I am doing? Huh? To elevate my consciousness. In what consciousness I am? ଏଇଟା ତ କଥା ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମର। କି ଶିକ୍ଷା ଏଠି ଦିଆଯାଉଛି? ନାରଦ ମୁନି କଣ କହୁଛନ୍ତି?
ଆଉ ଗୃହସ୍ଥ କଥା ହିଁ କହୁଛନ୍ତି, ତା ନହେଲେ ଗୃହସ୍ଥ କେମିତି ହବ? ସେଥିପାଇଁ ଏତେ ହିଂସା, ଦ୍ୱେଷ, ବାଦ ବିବାଦ ବିସମ୍ବାଦ ରହିଛି। କଣ ଏଇ ଚେତନା ସ୍ତରକୁ ଆମେ ଯିବା, ଏଗୁଡ଼ା କିଛି ରହିବ ନା ଆମର। No problem at all. Why there is problem? No problem. All problems are solved. କିନ୍ତୁ ଏଇଟା ନ କରି ମୂଳ ଜିନିଷଟା ତୁମେ ପ୍ରୋବ୍ଲେମ ସଲ୍ୟୁସନ ଯେତେ ପ୍ରକାର ଉପାୟ ବାହାର କରୁନା କାହିଁକି, all fail and all fail, ସବୁ ଫେଲ ହଉଛି, କିଛି କାର୍ଯ୍ୟକାରୀ ହେଇପାରୁନାହିଁ। କାରଣ ମୂଳ ଜିନିଷଟା ଫଣ୍ଡାମେଣ୍ଟାଲ ରଙ୍ଗ ହେଇଯାଇଛି, ଫଣ୍ଡାମେଣ୍ଟାଲ ରଙ୍ଗ। ମୂଳ ଜିନିଷ ଠିକଣା କରୁନା, ଆଉ ଇଆଡ଼େ ସିଆଡ଼େ ଗଲେ କି ହବ ବାପା? ଏଇ ଶିକ୍ଷା ଏଠି ଦ୍ୱାରା ଦିଆଯାଉଛି। ସାଧୁ ଶାସ୍ତ୍ର ଏଇ କଥା ଆମକୁ ଶିଖାଇ ଦଉଛନ୍ତି। କେତେ ଉନ୍ନତ କଥା, କେଡ଼େ କଥା ଏଠି। ଆଉ ଏ ସୁଯୋଗ, ଏ ଅବସର ଆମକୁ ମାନବ ଜୀବନରେ ମିଳିଛି। To develop our consciousness, elevate our consciousness. ସେଇ ପୂର୍ଣ୍ଣବିକଶିତ ଚେତନା ସ୍ତରକୁ ଆମକୁ ଯିବାର ସୁଯୋଗଟା ମିଳିଛି। ଏଇ ସୁଯୋଗ ଆମକୁ ମିଳିଛି, ଆମ ଚେତନା ସ୍ତରକୁ ଉନ୍ନତ କରିବାର ଏଇ ସୁଯୋଗଟା ମିଳିଛି। ଆଉ ପ୍ରତ୍ୟେକ ବିବେକୀ ଲୋକ, ମାନବ ବୁଦ୍ଧିମାନ ବ୍ୟକ୍ତି must try, ସେ ନିଶ୍ଚୟ ଏଇ ଦିଗରେ ହିଁ କାର୍ଯ୍ୟ କରିବ। That is his only duty. ସେ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟେହ କର୍ମ ବି, ତୁମର ଅନ୍ୟ କର୍ମ ନାହିଁ, ତୁମର ସମସ୍ତ କର୍ମ ଏଇ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା ଉଚିତ। ଜିଜ୍ଞାସା କର, ବୁଝ, ସାଧୁଗୁରୁ କୃପାରୁ ତତ୍ତ୍ୱ ଉପଲବ୍ଧି କର, ଆଉ you practice it in your life. It's not only theoretical. ଏ କେବଳ ଥିଓରିଟିକାଲ ଟିଚିଂ ନୁହେଁ, କଥା ନୁହେଁ, it's practical. Apply it in your own life. ତୁମ ଜୀବନରେ ଏହାକୁ ବ୍ୟବହାର କର। ଏଇ ଶିକ୍ଷା ଏଠି ଦିଆଯାଉଛି। ତାହେଲେ ଏଇ ଗୃହସ୍ଥ ସମଦର୍ଶନ ହେଇପାରିବ ତାର। ତା ନହେଲେ ପ୍ରକୃତ ଗୃହସ୍ଥ ହେଇପାରିବନି। ସେଥିପାଇଁ ରାଗ ଦ୍ୱେଷ, ହିଂସା ଦ୍ୱେଷ, କଳହ ଦ୍ୱନ୍ଦ୍ୱ ଇ ବରାବର ରହିଛି ଆଉ ରହୁଛି ରହୁଛି, ନିଜ ନିଜ ଭିତରେ ରହୁଛି ତ ଆଉ ଇତର ପ୍ରାଣୀ କଥା କିଏ ପଚାରେ? ଇଏ କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ କୁହାଯାଉଛି। ଆଉ ଏଥିପାଇଁ ଆମେ କଣ କରୁଛେ ଆଉ କଣ କରିବା ଉଚିତ? That's our question. How can we develop our consciousness? ସେ ସ୍ତରକୁ ଆମେ କେମିତି ଯିବା, ଆମର ଭିଜନ ଦୃଷ୍ଟି ଲାଭ ହବ କେମିତି? That is our question. ମାନେ ଏ ଦୃଷ୍ଟି ଆମର ଲାଭ ହବ କେମିତି, ଆମେ ସେ ସ୍ତରକୁ ଯିବା କେମିତି, ଏଇ ପ୍ରଶ୍ନ କରିବା ଉଚିତ। ସେଥିପାଇଁ ତାର ଉତ୍ତର ସେ ନିର୍ଦ୍ଦେଶ ମଧ୍ୟ ତୁମକୁ ଏ ଭାଗବତ ଦିଆହେଉଛି, ସାଧୁ ଶାସ୍ତ୍ର ମଧ୍ୟ ଏ କଥା ଆମକୁ କହୁଛନ୍ତି। ତାର ଏଇ ଗୋଟେ ଉପାୟ ଯେ ପ୍ରକୃତ ପକ୍ଷେ ଦୃଷ୍ଟି ଲାଭ କରିଛନ୍ତି, ପୂର୍ଣ୍ଣ କୃଷ୍ଣ ଚେତନଶୀଳ ଯେ ହେଇଛନ୍ତି, ସର୍ବତ୍ର ସେ ଭଗବାନଙ୍କୁ ଦେଖୁଛନ୍ତି ଯେ ଯାହା କହିଲେ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପଂ ଗୋବିନ୍ଦ ଆଦି ପୁରୁଷଂ ତମଂ ଭଜାମି। ଏଇ ଯୋଉ କଥା କହିଲା, ଭଗବାନଙ୍କୁ ସେ ସର୍ବତ୍ର ଦେଖୁଛନ୍ତି, ଅନ୍ତର ବହିରେ ଦେଖୁଛନ୍ତି, ଭିତରେ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି। ସେ ମାଧୁର୍ଯ୍ୟ କଲ୍ୟାଣ କୃଷ୍ଣ, ସେ ଶ୍ୟାମ ସୁନ୍ଦର ରୂପ, ସେ ଦୃଷ୍ଟି ଯେ ଲାଭ କରିଛନ୍ତି ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, କୃଷ୍ଣ ପ୍ରେମ ରୂପକ ଅଞ୍ଜନ ଯେ ଚକ୍ଷୁରେ ଲଗେଇଛନ୍ତି, ଏ ଭକ୍ତି ଚକ୍ଷୁ ଯେ ଲାଭ କରିଛନ୍ତି, ସେ ସର୍ବତ୍ର ସେ ଶ୍ୟାମ ସୁନ୍ଦରକୁ ଦେଖୁଛନ୍ତି, ଅନ୍ତର ବହି ଭିତରେ ବାହାରେ। ଯେମିତି ପ୍ରହ୍ଲାଦ ମହାରାଜ ଦେଖିଲେ ପ୍ରସ୍ତର ସ୍ତମ୍ଭ, ତାର ବାପ ଦେଖିପାରୁନି। ହିରଣ୍ୟକଶିପୁ ତ୍ରିପୁର ବିଜୟୀ ହେଇଛି, କେତେ ପରାକ୍ରମଶାଳୀ ଅସୁର, ତାର ପୁଅ ଦେଖୁଛନ୍ତି, ଅଥଚ ବାପ ଦେଖିପାରୁନି। ଏଠି ଦୃଷ୍ଟିର ଭିଜନର ଦୃଷ୍ଟିର ତଫାତ ଏଇଠି ରହିଯାଉଛି। ଏକାନ୍ତ ଭକ୍ତି ଗୋବିନ୍ଦେ ଯତ ସର୍ବତ୍ର ତଦୀକ୍ଷଣ, ପ୍ରହ୍ଲାଦ ମହାରାଜଙ୍କର ଏଇ ଶିକ୍ଷା ଅଛି ଆମ ପାଇଁ। ଏକାନ୍ତ ଭକ୍ତିର ଗୋବିନ୍ଦେ ଯତ ସର୍ବତ୍ର ତଦୀକ୍ଷଣ, ଗୋବିନ୍ଦ ପଦାରବିନ୍ଦର ଏକାନ୍ତିକ ଭକ୍ତି ହେଲେ ତୁମେ ସର୍ବତ୍ର ତଦୀକ୍ଷଣ, ସମସ୍ତ ସର୍ବତ୍ର ତାଙ୍କୁ ଦେଖିପାରିବ। ନାହିଁ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୟଂ ନାଭିଜାନାତି। ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଲେ, ମୂଢ଼ ମୂର୍ଖ ଲୋକ ମତେ ଜାଣିପାରିବ ନା, ମତେ ଦେଖିପାରିବ ନା, ମୁଁ ସବୁଠାରୁ ପ୍ରକାଶିତ হয়, ଯୋଗମାୟା ଦ୍ୱାରା ସମାବୃତ ହେଇଛି। କିନ୍ତୁ ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ, ପ୍ରେମୀ ଭକ୍ତ, ସେମାନେ କୃଷ୍ଣଙ୍କୁ କିନ୍ତୁ ଦେଖନ୍ତି, ଦେଖିନିଅନ୍ତି। କୃଷ୍ଣ ଯେତେ ନିଜକୁ ଲୁଚେଇ ଛପେଇବା ପାଇଁ ଚେଷ୍ଟା କଲେ ସୁଦ୍ଧା ଭକ୍ତ ଚକ୍ଷୁ ସମକ୍ଷରେ, ଭକ୍ତ ସମକ୍ଷରେ ନିଜକୁ ଲୁଚେଇ ଛପେଇ ପାରନ୍ତି ନା। ଭକ୍ତ ତାଙ୍କୁ ଜାଣିନି, ଭକ୍ତ ତାଙ୍କୁ ଦେଖିନି। ସେ ପ୍ରକାର ଚକ୍ଷୁ ଲାଭ କରିଛନ୍ତି ଭକ୍ତ। ପ୍ରେମାଞ୍ଜନ ଶ୍ରିତ ଭକ୍ତି ବିଲୋଚନେନ। ଇଏ ପ୍ରେମାଞ୍ଜନ ଲଗେଇଥିବା ଚକ୍ଷୁ, ଭକ୍ତି ଚକ୍ଷୁ ଯେ କୃଷ୍ଣ ପ୍ରୀତି, କୃଷ୍ଣ ପ୍ରେମ ଯେ ଲାଭ କରିଛନ୍ତି ଐକାନ୍ତିକ ଭକ୍ତ, ସେ ଚକ୍ଷୁ ଲାଭ କରିଛନ୍ତି। ତେଣୁ ସେ ଚକ୍ଷୁରେ ସେ ଦେଖୁଛନ୍ତି ସର୍ବତ୍ର। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। କୃଷ୍ଣକୁ ଦେଖୁଛନ୍ତି ସେ ସର୍ବତ୍ର, ଆତ୍ମା ପରମାତ୍ମାକୁ ସେ ସର୍ବତ୍ର ଦେଖୁଛନ୍ତି। ତାଙ୍କର ବାହ୍ୟ ଦୃଷ୍ଟି, ଭେଦ ଦୃଷ୍ଟି ନାହିଁ। ଏହି ପ୍ରକାର ପ୍ରେମୀ ଭକ୍ତ ଯେ ତାଙ୍କ ସଙ୍ଗ ଲାଭ କରିବା ଉଚିତ। ଯେପରି ହରିଦାସ ଠାକୁରଙ୍କର କଥା ଆମେ କହୁଥିଲେ, ଏହି ପ୍ରକାର ପ୍ରେମୀ ଭକ୍ତଙ୍କର ସଙ୍ଗ ଲାଭ କରିବା ଉଚିତ। ସେ ସାଧୁଙ୍କର କୃପା ହିଁ ଦରକାର। ସେ ସାଧୁଙ୍କର କୃପା ନହେଲେ ଆମେ ଏ ଚେତନା ଲାଭ କରିପାରିବା ନା, ଏ ଚେତନା ସ୍ତରକୁ ଆମେ ଯାଇପାରିବା ନା, ବା ଆମର ଏ ଦୃଷ୍ଟି ବା ଚକ୍ଷୁ ଲାଭ ହେଇପାରିବ ନା। ତେଣୁ ଏ ଯା କୁହାଗଲା ପ୍ରେମାଞ୍ଜନ ଲଗେଇବା ଆମେ ଚକ୍ଷୁରେ କୃଷ୍ଣ ପ୍ରେମର ଅଞ୍ଜନ, ସେ କୋଉଠି ମିଳୁଛି ସେ ଅଞ୍ଜନ? ଯଦି କୋଉଠି ମିଳୁଥାନ୍ତା, କୋଉଠି କାରଖାନା ଫାରଖାନା ଥାନ୍ତା, ତାହେଲେ କିଣି ଆଣନ୍ତେ, ଲଗେଇ ଦିଅନ୍ତେ, ତ ତାହେଲେ ଦେଖି ପକାନ୍ତେ। ଏପରି କଥା ନାହିଁ। ଏପରି ମେଟେରିଆଲ ୱାର୍ଲଡରେ ତୁମର କାରଖାନା ପାଇବନି, ଇଏ ଅଞ୍ଜନ କୋଉଠି ବିକ୍ରି ହଉନି, ତୁମେ ଆଣିପାରିବ ନା। ସେ ସେଇ ପ୍ରେମୀ ଭକ୍ତଙ୍କ ପାଖରେ ଅଛି ସେ ଅଞ୍ଜନ, ଯେଉଁମାନେ କୃଷ୍ଣ ପ୍ରେମ ଲାଭ କରୁଛନ୍ତି। ପ୍ରହ୍ଲାଦ ମହାରାଜଙ୍କ ଭଳି ଭକ୍ତ ଯେ ସର୍ବତ୍ର ସେ ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି। ଏ ପ୍ରକାର ପ୍ରେମୀ ଭକ୍ତ ଯେ ସାଧୁ ଯେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ପଡ଼ିବ, ଆତ୍ମସମର୍ପଣ କରିବା ପାଇଁ ପଡ଼ିବ। ତାଙ୍କର ସେବା କରିବ ବିନୟ ସହକାରେ, ତାଙ୍କୁ ସନ୍ତୁଷ୍ଟ କରିବ ସେବାରେ, ବିନୟ ସହକାରେ ତତ୍ତ୍ୱ ଜିଜ୍ଞାସା କରିବ। ଆଉ ସେ ଯାହା କହୁଛନ୍ତି ଦୃଢ଼ ବିଶ୍ୱାସ ସହକାରେ, ଅନଫ୍ଲିଞ୍ଚିଂ ଫେଥ୍, ଆଦୌ ଶ୍ରଦ୍ଧା। ରୂପ ଗୋସ୍ୱାମୀ ସେଥିପାଇଁ ପ୍ରଥମ ଜିନିଷ କହିଲେ ଆଦୌ ଶ୍ରଦ୍ଧା। ତତ ସାଧୁ ସଙ୍ଗ ଭଜନ କ୍ରିୟା ତଦ ଅନର୍ଥ ନିବୃତ୍ତି ନିଷ୍ଠାସ୍ତତ ରୁଚି ତଥା ଶକ୍ତି ଭାବ ପ୍ରେମାଭିବଞ୍ଚତି ଭବେତ କ୍ରମ। ଏ କ୍ରମ ନିର୍ଣ୍ଣୟ ଦେଇଥିଲେ। ସେଥିପାଇଁ ପ୍ରଥମ ଜିନିଷ ହଉଛି ଅନଫ୍ଲିଞ୍ଚିଂ ଫେଥ୍। ବୁଝିପାରିଲ? ସଂଶୟାତ୍ମା ବିନଶ୍ୟତି। ଇଏ ହେଲାନି ତା ଭିତରେ କଥାଟା। ତୁମେ ସାଧୁ ପାଖକୁ ଯିବ, ବୋନାଫାଇଡ ସାଧୁ ଇଂରେଜୀରେ କୁହାଯାଉଛି, ବୋନାଫାଇଡ ପ୍ରାମାଣିକ ଶୁଦ୍ଧ ସାଧୁ ଭକ୍ତ, ଯାହାଙ୍କ ଡେଭଲପ କୃଷ୍ଣ ପ୍ରେମ, ଯିଏ କୃଷ୍ଣ ପ୍ରେମ ଲାଭ କରିଛନ୍ତି, ତତ୍ର ସାଧୁଙ୍କ ପାଖକୁ ଯାଇ ତାଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ ଏବଂ ତାଙ୍କର କଥା ପୂର୍ଣ୍ଣ ବିଶ୍ୱାସ ସହକାରେ, ଅନଫ୍ଲିଞ୍ଚିଂ ଫେଥ୍, ଅଢ ବିଶ୍ୱାସ ସହକାରେ ଶ୍ରବଣ କରିବା ପାଇଁ ପଡ଼ିବ। କିଛି ସଂଶୟ ସେଥିରେ ରଖିବ ନାହିଁ। ସଂଶୟ ଆତ୍ମା ବିନଶ୍ୟତି। ଯଦି ସେ ସଂଶୟ ରହିଗଲା ତାହେଲେ ତ ବିନଷ୍ଟ ହବ। ଇଏ ହେଲା ମୂଳ କଥା, ପୂର୍ଣ୍ଣ ବିଶ୍ୱାସ, ଅନଫ୍ଲିଞ୍ଚିଂ ଫେଥ୍। ଏଥିପାଇଁ ରିକ୍ୱାରମେଣ୍ଟଟା କଣ? ସିମ୍ପ୍ଲିସିଟି, ସିମ୍ପ୍ଲିସିଟି, ସରଳତା ହିଁ ଦରକାର। ସେଥିପାଇଁ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ସରଳତା ହିଁ ବୈଷ୍ଣବ, ସରଳତା ହିଁ ବୈଷ୍ଣବ। ସରଳତା ନାହିଁ ତ ତୁମର ବୈଷ୍ଣବ ଗୁଣ ତୁମର କିଛି ଡେଭଲପ କରିବ ନା। ନୋ ବୈଷ୍ଣବ କ୍ୱାଲିଟିସ୍ ଅଟୋମେଟିକ ଡେଭଲପମେଣ୍ଟ ହବ ଯେ ତୁମର ସରଳତା ଅଛି। ତାହେଲେ ତୁମେ ସାଧୁ ସଙ୍ଗ କଲେ ସାଧୁ ସଙ୍ଗର ସୁଫଳତା ପାଇବ ତୁମେ। ନହେଲେ ସାଧୁ ସଙ୍ଗ କଲେ ସୁଦ୍ଧା ସାଧୁ ସଙ୍ଗର ସୁଫଳ କିଛି ମିଳିବ ନାହିଁ ତୁମର। ସେଥିପାଇଁ କୁହାଯାଏ କେତେ ଜଣଙ୍କ କାନରେ ଏ କଥା ପଶୁଛି, ସେଟା ଗୋଟେ ପ୍ରଶ୍ନ ଆସେ। ସାଧୁ ସଙ୍ଗ କରିବା ପାଇଁ ଆସୁଛନ୍ତି, ଖୁବ କମ ଲୋକ ତ ଆସୁଛନ୍ତି। କେତେ ଲୋକ, ବେଶ ଲୋକ ଆଉଛନ୍ତି। ମହାଭାରତ ଟିଭି ଦେଖାଯାଉଛି, କେତେ 500 700 ଲୋକ ଚାଲି ଯାଉଛନ୍ତି, ଭର୍ତ୍ତି ହେଇଯାଉଛନ୍ତି। କିନ୍ତୁ ଆମେ ଏଠି ହରି କଥା କହୁଛେ, ଭାଗବତ ପ୍ରବଚନ କରୁଛେ, ଯିଏ ଆସୁଛି ପ୍ରସାଦ ବି ଦବା, କେତେ ଲୋକ ଆସୁଛନ୍ତି? ଆଉ କମି। ଏଇଟା ଗୋଟେ କଥା। ସେଥିପାଇଁ ଯୋଉ ବା କେତେକ ଆସିଲେ, ତାଙ୍କ ଭିତରୁ କେତେ ଜଣ ୱିଥ୍ ଅନଫ୍ଲିଞ୍ଚିଂ ଫେଥ୍ କଥା ଶୁଣୁଛନ୍ତି, with simplicity, with simple heart? That's another question. ଆଉ ଗୋଟେ ପ୍ରଶ୍ନ, କେତେ ଜଣ ସରଳ ଚିତ୍ତରେ ସାଧୁର କଥା ଦୃଢ ବିଶ୍ୱାସ ସହକାରେ ଶୁଣୁଛନ୍ତି ଆଉ ଗ୍ରହଣ କରୁଛନ୍ତି? ଏଇଟା ଗୋଟେ କଥା। ତୁମର ସରଳତା ନାହିଁ, କୂଟ କାପଟ୍ୟ ଅଛି ଭିତରେ, କଥା ଏ କାନରେ ପଶି ଏ କାନରେ ବାହାରି ଯିବ ବାପା, କିଛି ଭିତରେ ପଶିବ ନା, ଭିତରେ ପ୍ରବେଶ କରିବ ନା ବାପା, ଏ କାନରେ ପଶିକିରି ଏ କାନରେ ବାହାରିଗଲା, ଲାଭ କି? ଆମେ ଗଲୁ, ସାଧୁସଙ୍ଗ କଲୁ, ସାଧୁର କଥା ଶୁଣିବା ଗଲୁ, କିନ୍ତୁ କଣ ଶୁଣିଲୁ କିରି? ଶ୍ରବଣ କି ସୁଫଳ ଆମକୁ ମିଳିଛି କିଓ? ଆମେ ସେ ଯୋଉ ଗପ କହୁ, ଶାଶୁ ବୋହୂଙ୍କର କଥା ସେ ଅଛି ଆମର, ଶାଶୁ ଯାଉଛି ବୋହୂ ଯାଉଛି ଶୁଣୁଛନ୍ତି, ଭାଗବତ ପଢା ହଉଛି, ଆନନ୍ଦ ବୋଲ ହରି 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 କରିବେ ଭବୁ ପାରି। ଶାଶୁ ବି ଶୁଣିଲା, ବୋହୂ ବି ଶୁଣିଲା। କିରେ ବୋହୂଟି ଗ୍ରହଣ କଲା, ଶାଶୁଟି କାହିଁ ଗ୍ରହଣ କରିପାରିଲା ନାହିଁ? ଏଇଟା କଥାଟା ଆମେ ମଝିରେ ଶାଶୁଟି ବୋଇଟି ବୁଢୀ ମରିଲାଣି ବସିକିରି, କାନରେ ନାକରେ ପାଣି ପଶିଲାଣି, ଆଉ ବୋହୂ ଯାଇକିରି ହରି ହରି କହିକି ଆର ପାରେ ପହଞ୍ଚିଗଲାଣି, ତାର କାହିଁ କିଛି ଅସୁବିଧା ହେଲାନି? ବୋହୂଟି ସରଳଚିତ୍ତ, ଦୃଢ ବିଶ୍ୱାସ ସହକାରେ, ସରଳତା ଥିବା ହେତୁ ଦୃଢ ବିଶ୍ୱାସ ସହକାରେ ଗ୍ରହଣ କରିନେଲା। ଆହା ହରି ହରି ହରି, ଏପରି ଯେ ତାଙ୍କ ନାମ ଖାଲି ସିନା ଉଚ୍ଚାରଣ କଲେ ଭବସାଗର ପାରି କରିଦେବେ ସେ। ତାହେଲେ ସେ ନଈଟା କି ଛାଡ଼ ଯେ ଭବସାଗର ପାରି କରିବେ, ନଈଟା କଣ ପାରି କରିଦେବେନି କି? ଦୃଢ ବିଶ୍ୱାସ ସ୍ଥାପିତ ହେଇଗଲା ତାର, ହରି ହରି କହିକିରି ପାରି ହେଇକି ଚାଲିଗଲା, କିଛି ଅସୁବିଧା ନାହିଁ। ଶାଶୁଟା ବୋଇ ଟୁବି ହଉଛି ବସିକିରି କହିଲି ନା, ତାର ସରଳଚିତ୍ତ ନୁହେଁ, କାପଟ୍ୟ ଅଛି, ଯଦିଓ ସେ ଶୁଣିଛି ତା ଭିତରେ ଏଇଟା ପଶିନି କିଛି, ତା କାନରେ ପଶିନି କଥା, ଏ କାନରେ ପଶି ଏ କାନରେ ବାହାରି ଯାଇଛି, ଭିତରକୁ କିଛି ପ୍ରବିଷ୍ଟ ହେଇନି। କିନ୍ତୁ ସରଳଚିତ୍ତ ବୋହୂ ହେଇଥିବା ହେତୁ ଠିକଣା ରୂପେ ଗ୍ରହଣ କରିନେଲା, ଦୃଢ ଶ୍ରଦ୍ଧା ଦୃଢ ବିଶ୍ୱାସ ସହକାରେ। ଏଇଟା ହେଲା କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶ୍ରଦ୍ଧା ନାହିଁ ତୁମର, ତାହେଲେ ତୁମର ବିଶ୍ୱାସ ଦୃଢ ବିଶ୍ୱାସ ଆସିବନି, ସନ୍ଦେହ ଆସିବ। ସଂଶୟ ଆତ୍ମା ବିନଶ୍ୟତି। ନା ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ, ସୁଦୃଢ ନିଶ୍ଚୟ କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়, ଏଇ କଥା ଆମେ କହୁଛେ। ଶ୍ରଦ୍ଧା କହିଲେ ଦୃଢ ବିଶ୍ୱାସ। ଆଉ ଏତେ ଯୋଉ କଥାଟା କୁହାଲା, ସିଦ୍ଧାନ୍ତ କୁହାଲା ଆମର, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়, କୃଷ୍ଣ ଭକ୍ତି କଲେ ତୁମର ସବୁ କାମ ସରିଗଲା, ଆଉ କାମ କିଛି ବାକି ନାହିଁ। କଣ କହୁଛ ସଚିନନ୍ଦନ? ଆଜ୍ଞା ବହୁତ କାମ ବାକି ଅଛି। ବାକି ନାହିଁ, ହଁ, ପିଲା ଛୁଆ ଅଛନ୍ତି, ପରିବାର ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ବହୁତ ଲାଇବିଲିଟି ଅଛି, ସୋ ମଚ ରେସ୍ପନ୍ସିବିଲିଟି ଅଛି, ଏ କେତେ କଥା ଅଛି। ଏଗୁଡ଼ାକ ସମାଧାନ ନ କଲେ କଣ ଆମେ ଆଉ କିଏ କରିଦେବ ନା କି? ହଁ, ମତେ ତ କରିବାକୁ ପଡିବ ନା, I have to do it. ନାଇଁ, କେତେ ପ୍ଲାନ୍ସ ପ୍ରୋଜେକ୍ଟ କଥା କରୁଛେ ଆମେ, ଚିନ୍ତା କରୁଛେ, କେତେ କଥା କରିବାକୁ ଯାଉଛେ ଆମେ, ଏଗୁଡ଼ା କରିଦେବା, ଏଗୁଡ଼ା ସମାଧାନ କରିଦେବା, ବେଶ ହେଇଗଲା, ଆଉ କିଛି ଅସୁବିଧା ନାହିଁ, ଚଲା ଆମେ ଯିବା ହରିଭଜନ କରିବା। ଆଉ ତା ନହେଲେ ଏଗୁଡ଼ାକ ଲାଇବିଲିଟି ଗୁଡ଼ାକ ଅଛି, ଏସବୁ ଆମ ଉପରେ ରେସ୍ପନ୍ସିବିଲିଟି ଅଛି, ୟାକୁ ନ ଛାଡ଼ି ନ ସମାଧାନ ନ କରି ହରିଭଜନ କରିବାକୁ ଗଲେ କଣ ହରିଭଜନ ହେଇଯିବ? ସେଇଗୁଡ଼ାକ ମନରେ ଆସିବ ନା, ଏଗୁଡ଼ା କଥା ରହିଗଲା, ଏଗୁଡ଼ା ତ କରିପାରିଲେ ନା, ଆଉ କଣ କରାଯିବ? ଏଇଟା ତ ମନରେ ଆସିବ। ହରିଭଜନ କରିବାକୁ ଯାଇକି ତ ହରିଙ୍କି ଚିନ୍ତା କରିବା ନାହିଁ, କେତେ ଚିନ୍ତା ହେଲାଣି ମନରେ, ଏଇ କି ଭଜନ ହବ? ଯେମିତି ଆମର ଭରତ ମହାରାଜ ଆସିଲେ, ଆଉ ରାଜ୍ୟ ଛାଡ଼ିଲେ, ସବୁ ଛାଡ଼ିଲେ, ଆଉ ଆସିଲେ ପୁଲହ ପୁଲସ୍ତ୍ୟ ଆଶ୍ରମରେ ରହିଲେ ହରିଭଜନ କରିବା ପାଇଁ। କିନ୍ତୁ ମୃଗ ଶିଶୁଟିଏ ପୋଷିଲେ, ତା ପ୍ରତି ଆସକ୍ତି ହେଇଗଲାଣି। ହରି ଚିନ୍ତା ହରିଭଜନ ଛାଡ଼ି ମୃଗ ଶିଶୁର ଚିନ୍ତା କଲେଣି ବସିକିରି। ଆହା, ତା ମାଟି ତ ମରିଯାଇଛି, ସେ ତ ଆଉ କେହି ନାହାନ୍ତି, ତା ଯତ୍ନ କିଏ ନେବ? ମୁଁ ତ ତା ଯତ୍ନ ନେଉଛି, ଆଉ ସବୁବେଳେ ଦୃଷ୍ଟି ତା ଉପରେ, ବାଘ ସିଂହ ଅଛନ୍ତି ଖାଇଯିବେ, ଅନାଥ ଶିଶୁ, ତେଣୁ ଧ୍ୟାନ ତା ଉପରେ, ଚିନ୍ତା ତା ଉପରେ, ସବୁ ତା ଉପରେ ରହିଗଲା, ଆଉ ହରି ଚିନ୍ତା ନାହିଁ, ହରି ଭଜନ ନାହିଁ, ଛାଡ଼ିଦେଲେ।
ମୃତ୍ୟୁ ବେଳକୁ ସେଇ ଚିନ୍ତାଟା ଆସିଲା, କୃଷ୍ଣ ଚିନ୍ତା ଆଉ ଆସିଲା ନା। ତେଣୁ ମୃଗ ଯୋନି ନେଇଗଲେ। ଜନ୍ମ ବାପି ସମ୍ଭାବତେ ଅନ୍ତେ କଳେବରಂ ତନ୍ତ୍ରୁ ଏବେତି କୌନ୍ତେୟ ସଦା ତଦ୍ଭାବିତ। ଗୀତାରେ ଏ କଥା ଆମକୁ କୁହାଯାଇଛି। ମୃତ୍ୟୁ ସମୟରେ ତୁମ ଶରୀର ତ୍ୟାଗ ସମୟରେ ମାନବକୁ କୁହାଯାଉଛି ଏ କଥା ଯେ ଯୋଉ ଭାବନା ଆସିବ ତୁମର, ଯୋଉ ଚିନ୍ତା ଆସିବ ତୁମର, ତଦନୁଯାୟୀ ପରବର୍ତ୍ତୀ ଯୋନି ଲାଭ ହେଇଯିବ। ତେଣୁ ଭରତ ମହାରାଜଙ୍କର ମୃଗ ଚିନ୍ତା ଆସିବାରୁ ସେ ମୃଗ ଯୋନି ପାଇଗଲେ। ତେଣୁ ଇଏ ହଉଛି ଆମର କଥାଟା। ସର୍ବତ୍ର ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ରକ୍ଷସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟସି ମେ। ଏଇ କଥା ଆମର ଯେତେବେଳେ ବୃହତ ଉପଦେଶ ଭଗବାନ କୃଷ୍ଣ କହୁଛନ୍ତି, ସତତ ମତେ ଚିନ୍ତା କର, ମନ ମଧ୍ୟ ମତେ ରଖ, ଅନ୍ୟ ଚିନ୍ତା ଅନ୍ୟ ଭାବନା ମନରୁ ତଡ଼ି ଦିଅ, drive out from your mind, କେବଳ ଥିଙ୍କ ଅଫ ମି, ମତେ ଚିନ୍ତା କର। କୃଷ୍ଣ is centre, is କେନ୍ଦ୍ର, ତାଙ୍କ ପାଇଁ ସବୁ। ମୋର ଭକ୍ତ ହୁଅ, ମୋର ସେବକ ହୁଅ, ମୋର ସେବା କର, ମତେ ପୂଜା କର, ମତେ ନମସ୍କାର କର, ସବୁ ମୋର। ତେଣୁ ଏପରି ଯେ କରିଛି, ତାହେଲେ ମୃତ୍ୟୁ ସମୟକୁ ସେ ଯେ ପରମାତ୍ମା ରୂପରେ ହୃଦୟରେ ଅଛନ୍ତି ଯୋଉ କୃଷ୍ଣ, ସେ କୃପା କରିବେ, ତୁମେ ସ୍ମରଣ ହବ। ମତ ସ୍ମୃତି ଜ୍ଞାନ ଅପହନଞ୍ଚ, ମୋ ଠାରୁ ସ୍ମୃତି ଜ୍ଞାନ ବିସ୍ମୃତି ଆସିବ। ତୁମେ ଚେଷ୍ଟା କରିକିରି ମୃତ୍ୟୁ ସମୟରେ ଯେ କୃଷ୍ଣଙ୍କୁ ଚିନ୍ତା କରି ପକେଇବ, ଏପରି କଲେ ହେଇପାରିବ ନା। ପରମାତ୍ମା ଯଦି କୃପା ନ କରିଛନ୍ତି ତୁମେ କରିପାରିବନି। ତେଣୁ ଯିଏ ପ୍ରକାର ତାଙ୍କ ଜୀବନ କାଳ ଭିତରେ ସତତ ଯୁକ୍ତ ହେଇଛନ୍ତି, ପ୍ରୀତିପୂର୍ବକ ଭଜନ କରୁଛନ୍ତି, ତାଙ୍କୁ କୃପା କରିବେ ପରମାତ୍ମା। ତାଙ୍କର ମୃତ୍ୟୁ ସମୟରେ ସ୍ମରଣ ହବ କୃଷ୍ଣଙ୍କର, ତାହେଲେ ସେ କୃଷ୍ଣଙ୍କୁ ସ୍ମରଣ କରି ଶରୀର ତ୍ୟାଗ କଲେ କୃଷ୍ଣଙ୍କ ପାଖକୁ ଯିବେ, ନଚେତ ଯାଇପାରିବେ ନା। ଏଇଟା କଥାଟା କୁହାଯାଉଛି। କିନ୍ତୁ ଆମର ଭରତ ମହାରାଜ ଏ ଚିନ୍ତା ଛାଡ଼ି ଦେଇ ମୃଗ ଚିନ୍ତା କରିବାରୁ ମୃଗ ଯୋନି ନେଇଗଲେ ନା। ଏଇଟା କଥାଟା ପଡ଼ିଲାଣି। ସେଇଟା ଇଏ ହେଉଛି ଅସଲ କଥାଟା। ଗୋଟେ ଉନ୍ନତ ଭକ୍ତ କେତେ ତ୍ୟାଗ ସେ କଲେ, ଅଥଚ ମୃଗ ପ୍ରତି ଆସକ୍ତି ହେଇଗଲା, କୃଷ୍ଣ ପ୍ରତି ଆସକ୍ତି ରହିପାରିଲା ନା। କାହିଁକି ହେଲା ନା, ନିଶ୍ଚୟ କିଛି ଦୁର୍ବଳତା ଅଛି ତାଙ୍କର, ଏତେ ଦୂର ସରଳତା ନାହିଁ, କିଛି କାପଟ୍ୟ ଭାବ ରହିଛି। ସେଥିପାଇଁ କୃଷ୍ଣଙ୍କ ପ୍ରତି ତାଙ୍କର ଯୋଉ ଆସକ୍ତିଟା ତା ମୃଗ ପ୍ରତି ପରିବର୍ତ୍ତିତ ହେଇଗଲା। ତା ନହେଲେ କାହିଁକି ହବ? ଯେ ସରଳଚିତ୍ତ ତାର ଦୃଢ଼ ବିଶ୍ୱାସ ସ୍ଥାପନ ହବ, ତାର ବିଶ୍ୱାସରେ କେବେ ହେଲେ ନା ହବ ନା। ସେଥିପାଇଁ ସରଳତା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ବଡ ଗୁରୁତ୍ୱପୂର୍ଣ୍ଣ କଥାଟା। ଆଉ ତୁମର କୂଟ କାପଟ୍ୟ ଯଦି ରହିବ, ତୁମେ ଏତେ ବିଶ୍ୱାସ କଥା କହୁଛନ୍ତି, ହଁ ଶାସ୍ତ୍ର କହିଛି, ଭାଗବତ କହିଛି, ସର୍ପ ମର୍କଟ ମୂଷିକ ମକ୍ଷିକା ଯିଏ ସବୁ ଘରେ ଅଛନ୍ତି ପୁଅ ବାଲିଆ ଦେଖିବ, ସତ କଥା ଏଇଟା କଣ ହେଇପାରିବ ନା କଣ? ଇଏ କହିଲେ ସିନା, ଇଏ କଣ ହବ? ଏଇ କଥା ରହିଲାଣି, ଆମର ବିଶ୍ୱାସ ହଉନି। No belief in it. କାହିଁକିନା ଆମର ଏତେ ସରଳତା ନାହିଁ। ଶ୍ରୀମଦ୍ ଭାଗବତମ ପ୍ରମାଣ ମଙ୍ଗଳ, ଭାଗବତ ଜେନା ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି, ଜନ୍ମେ ଜନ୍ମେ ପ୍ରଭୁ ଯମ। ଆରେ ଭାଗବତ କଥାକୁ ଅସ୍ୱୀକାର କରୁଛ, ତୁମେ ମାନୁନା, ଅପରାଧୀ ହେଲ, ଜନ୍ମ ଜନ୍ମାନ୍ତରେ ଯମଦଣ୍ଡ ପାଇବ ନା। ହଁ, ଏତେ କଥା ଆମେ କହୁଛେ, ଅଥଚ ଆମର ବିଶ୍ୱାସ ସ୍ଥାପନ ହେଇପାରୁନାହିଁ। ସାଧୁର ବାକ୍ୟରେ, ମହାଜନଙ୍କ ବାକ୍ୟରେ, ଭାଗବତର କଥା, ଭାଗବତ କୁହାହଉଛି ନା ନାଇଁ? କାହିଁକିନା ଆମର ପ୍ରକୃତ ସରଳଚିତ୍ତ ଆମେ ନୁହଁ, ଆମର କୂଟ ଅଛି, କାପଟ୍ୟ ଅଛି, ବୁଝିପାରୁଛ? ସେଥିପାଇଁ ଆମେ ଏଥିରେ ବିଶ୍ୱାସ ସ୍ଥାପନ କରିପାରୁ। ସେଥିପାଇଁ କୁହାହଉଛି ବିଶ୍ୱାସ ନୁହେଁ କୃଷ୍ଣ ତର୍କେ ବହୁ ଦୂର। ଇଏ ହଉଛି ଶୁଦ୍ଧ ବିଶ୍ୱାସର, ସରଳ ବିଶ୍ୱାସର କଥାଟା। ତୁମର ସରଳତା ଥିଲେ, ଦୃଢ଼ ବିଶ୍ୱାସ ହେଲେ କୃଷ୍ଣ ପାଇବ ତୁମେ। ବିଶ୍ୱାସ ନାହିଁ ତ ଜମା ହେଇପାରିବନି। ତର୍କ କରିବ ଯଦି ସଂଶୟ ଆତ୍ମା ତୁମେ ବିନଶ୍ୟତି, ତୁମେ ବିନଷ୍ଟ ହିଁ ହବ। ଏଇ ସତ କଥା। ଆଉ ଅନେକ କହନ୍ତି ମଧ୍ୟ, ଆରେ ତୁମେ ଯଦି ସରଳ ହେଇଯିବ, people will cheat you, people will cheat you, ଠକିଦେବେ ନା ନାଇଁ? ଆଉ ସତ୍ୟନାରାୟଣ କହିବେ, ମୁଁ ତ ସରଳ, ମତେ ବହୁତ ଲୋକ ଠକିଲେଣି। Many people have cheated me. ନା ନାଇଁ? You have been cheated by many people? Yes. I developed simplicity with simple faith.
I established relationship, but they cheated me. Now I come to this conclusion, no simplicity at all. Now I'll be crooked. ଏତେ କନକ୍ଲୁଜନକୁ ମୁଁ ଆସିଗଲି ବର୍ତ୍ତମାନ। ଆଉ ମୁଁ ସରଳ ହେବି ନା, ମୁଁ ବର୍ତ୍ତମାନ ବଡ କୂଟ କପଟି ହେଇଯିବି ନା ନାଇଁ? ଏଇ କଥାଟା ଆମର ଆସିଯାଉଛି। କିନ୍ତୁ ବାପା, ସରଳତା ପ୍ରକୃତରେ ତୁମର ଯାହାର ହୃଦୟରେ ସରଳତା ଅଛି, ଭଗବାନ ଯେ ପରମାତ୍ମା ରୂପରେ ହୃଦୟରେ ଅଛନ୍ତି, ଆଉ ସରଳ ଚିତ୍ତରେ ଦୃଢ ବିଶ୍ୱାସ ସହକାରେ ଭଗବାନଙ୍କୁ ବିଶ୍ୱାସ କରିଛି ଯେ ଅବଶ୍ୟ ରଖିବେ। କୃଷ୍ଣ ବିନା ରକ୍ଷା କର୍ତ୍ତା କେହ ନା। ଇଏ ଦୃଢ ବିଶ୍ୱାସ ଯେ ସ୍ଥାପନ କରିଛି। କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ হয়। କୃଷ୍ଣ ଭକ୍ତି ଯେତେବେଳେ ଶୁଦ୍ଧ ଭକ୍ତି ହେଇଯିବ, ଆଉ କାମ ନୋ ଅବ୍ଲିଗେସନ, ଆଉ କିଛି ଅବ୍ଲିଗେସନ, ଆଉ କିଛି ଡ୍ୟୁଟି, କିଛି କର୍ତ୍ତବ୍ୟ ରହିଲା ନା, ସବୁ ହେଇଗଲାଣି। ୟାକୁ ଦୃଢ ବିଶ୍ୱାସ ଯାହାର ସ୍ଥାପନ ହେଇଯିବ, ତାର କିଛି ଅସୁବିଧା ହବନି। He will be protected by the Lord. Krishna ତାର ନିଶ୍ଚିତ ଭାବରେ ସୁରକ୍ଷା ଦେବେ। ସରଳ ଚିତ୍ତରେ କୃଷ୍ଣଙ୍କ ସଙ୍ଗତ୍ୱ ଆଚରଣ କରୁଛି, ସେ କୃଷ୍ଣଙ୍କ ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଯାଇଛି। ଆଉ କୃଷ୍ଣ ତାର ସୁରକ୍ଷା ଶରଣ ରହିବେ ଦେଇ ଅବଶ୍ୟ ତାର ରଖିବେ। ବିପଦ ହଇତେ ସ୍ୱାମୀ ଅବଶ୍ୟ ରଖିବେ ତୁମେ, ଇଏ ତାହାର ବିଶ୍ୱାସ। This is my belief. ଅଟଳ ବିଶ୍ୱାସ, ନିଶ୍ଚିତ ଭାବରେ ଆପଣ ରକ୍ଷା, କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। କୃଷ୍ଣ ଯେ ରକ୍ଷକ ପାଳକ আমার, ଦୃଢ ବିଶ୍ୱାସ ଦରକାର, ନିଶ୍ଚିତ ହବ, ଭଟକା ଏଥିରେ କିଛି ନାହିଁ। ଆଉ ପରମାତ୍ମା ସ୍ୱରୂପରେ ଯେ ଅଛି ଜାଣିବ ନା, ସମ୍ପୂର୍ଣ୍ଣ ରୂପରେ ମୋ ଉପରେ ନିର୍ଭର କରୁଛି, ଅନ୍ୟ କଥା ତାର କିଛି ନାହିଁ। କୃଷ୍ଣ କଥା ଜାଣିପାରିବ, ଏ ମଷ୍ଟ ପ୍ରୋଟେକ୍ଟ। ଯେ ଜାଣିବ ନା ଇଏ ମୁଖରେ କହୁଛି ବାପା, only theoretical, lips, not in the heart. ଏ କହୁଛ ମୁଁ ଯଦି ନ କରିବି, ନ ଦେଖିବି, ଆଉ କଣ କୌଣସି କରିଦେବ ନା କୃଷ୍ଣ ଆସି କରିଦେବେ? ହେଲା, କୃଷ୍ଣ କହିଲେ ଆମେ କୃଷ୍ଣଙ୍କ ଉପରେ ନିର୍ଭର କରୁଛେ, କିନ୍ତୁ ଆମକୁ ହାତ ଗୋଡ଼ ଦେଇଛନ୍ତି, ବୁଦ୍ଧି ବିଚାର ଦେଇଛନ୍ତି, ଏସବୁ କଥା ଦେଇଛନ୍ତି, ଆମେ ତାର ୟୁଟିଲାଇଜେସନ କରିବା। ଇଏ କଥା ଆସିଗଲାଣି ତା ଭିତରେ ବାପ। କୃଷ୍ଣ କିରେ ଦେଖ ଦେଖ ଦେଖ, ତୁମ ବୁଦ୍ଧି ବିଚାରକୁ ତୁମେ ୟୁଟିଲାଇଜେସନ କରିବ ନା ନାଇଁ? ତେଷାଂ ସତ୍ତ୍ୱଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ୟେନ ମାଂ ଉପଯାନ୍ତି ତେ ବାପା। Pure intelligence comes from Krishna. Material intelligence is not pure intelligence. Impure intelligence. ଜଡ଼ ବୁଦ୍ଧି ବାବା ଏଗୁଡ଼ାକ ତୁମର। ଏ ଜଡ଼ ବୁଦ୍ଧିରେ କେତେ ବିଚାର ବିମର୍ଶ ତୁମର ହଉଛି, ଏଥିରେ ଏମିତି କରିବା ସେମିତି କରିବା, ଏସା କରେଗା ତେସା କରେଗା। କୃଷ୍ଣ ଦେଖ ଆଙ୍କ ବୁଦ୍ଧି କିଏ, ଶୁଦ୍ଧ ବୁଦ୍ଧି ଯେ କୃଷ୍ଣ ଦଅନ୍ତି। ତେଷାଂ ସତ୍ତ୍ୱଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗ। ଏ କଥା ଯେ ପ୍ରୀତିପୂର୍ବକ ମୋର ଭଜନ କରୁଛି ହୃଦୟର ଅନ୍ତଃସ୍ଥଳରୁ ମୋ ଭଜନ କରି ମୁଁ ତାକୁ I give intelligence. Krishna will give intelligence. ନାଇଁ ଆମର ଏ କଥାରେ ବିଶ୍ୱାସ ନାହିଁ, ତାହେଲେ କେମିତି ହବ? ବୁଝିପାରୁଛ? ସେଥିପାଇଁ ଆମର କଥା ଅଛି ଗୋଟେ, କପଟି ଲୋକ ଯୋଉଗୁଡାକ ସରଳତା ନାହିଁ, ସେମାନେ ଗ୍ରହଣ କରିପାରୁନାହାନ୍ତି। ସଂଶୟ ଆତ୍ମା ସେମାନେ ହେଇଯାଉଛନ୍ତି। ସଂଶୟ ଆତ୍ମା ବିନଶ୍ୟତି। ବୁଝିପାରୁଛ? ମୁଁ ଗୋଟେ ଆମର ଅଛି, ଗୋଟେ ଗପ ଅଛି। ଆଉ ସେ ଦି ଜଣ ବନ୍ଧୁ ଥିଲେ, ସେ ନବଦ୍ୱୀପରେ ଗଙ୍ଗା ଆରପଟେ ରହୁଥିଲେ। ଗଙ୍ଗା ଏପଟେ ଭଗବାନ ମହାପ୍ରଭୁଙ୍କର ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳୀ ମାୟାପୁର ଧାମ ଅଛି, ସାଧୁ ଅଛନ୍ତି, ବୈଷ୍ଣବ ଅଛନ୍ତି। ହଁ, ଆଉ ଜଣେ ବନ୍ଧୁ ସେ ଭକ୍ତ ଲୋକ ବୈଷ୍ଣବ, ଆର ବନ୍ଧୁଟି ତାର, ସେ ବନ୍ଧୁଟି ସେ ବଡ ମେଟେରିଆଲିଷ୍ଟିକ, ଭୌତିକବାଦୀ, ତାର ଏସବୁ କଥାରେ ବିଶ୍ୱାସ ନଥାଏ, ଭେରି ଭେରି ମେଟେରିଆଲିଷ୍ଟିକ, ଜଷ୍ଟ ମେଟେରିଆଲିଷ୍ଟିକ। ତେଣୁ ଏ ଯୋଉ ବନ୍ଧୁ ଯେତେବେଳେ ୟାକୁ କୃଷ୍ଣ ଚେତନାଶୀଳ କରିବା ଏଇଟା ପ୍ରକୃତ ଉପକାର। କୃଷ୍ଣ ଚେତନାଶୀଳ ହେଲେ ଯାଇକରି ପ୍ରକୃତ ଆତ୍ମାର କଲ୍ୟାଣ ହବ, ପ୍ରକୃତ ଉପକାର ହବ। ତେଣୁ ସେ ବନ୍ଧୁଟି ବଡ ଚେଷ୍ଟା କରୁଥାନ୍ତି ମୋର ବନ୍ଧୁକୁ କେମିତି ଟିକେ କୃଷ୍ଣ ଚେତନଶୀଳ କରେଇବା। ତେଣୁ ତାଙ୍କୁ ସବୁବେଳେ ପ୍ରମ୍ପ୍ଟ କରୁଥାନ୍ତି, ଆସ ଯିବା ସାଧୁସଙ୍ଗ କରିବା, ସତ୍ସଙ୍ଗ କରିବା। ତାଙ୍କ କଥା ଶୁଣିଲେ ଯାହା ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ, ଭକ୍ତ ସଙ୍ଗ କଲେ, ଭକ୍ତ ସାଧୁର ସଙ୍ଗ କଲେ ତାଙ୍କ କଥା ଶୁଣିଲେ ଯାଇକି ଭକ୍ତିଟା ଲାଭ, ନଚେତ ମନକୁ ହବ ନା। ତେଣୁ ସାଧୁ ସଙ୍ଗ କରିବା ପାଇଁ ପ୍ରମ୍ପ୍ଟ କରୁଥାନ୍ତି। ଆର ପଟେ ଗଙ୍ଗା ନଈ ଆର ପଟେ ଆଉ ସାଧୁ ବୈଷ୍ଣବ ସାଧୁ ଅଛନ୍ତି ଅନେକ, ଭାଗବତ କଥା ହଉଛି ସେଠି, ଚାଲ ଯିବା ତାଙ୍କର ସଙ୍ଗ କରିବା। କିନ୍ତୁ ତାଙ୍କର ତ ଏଇଦିଗରେ ମନ ନାହିଁ, ମେଟେରିଆଲିଷ୍ଟିକ ପର୍ସନ, କେମିତି ଅଧିକରୁ ଅଧିକ ଧନ ରୋଜଗାର କରିବେ, ଇଏ କରିବେ, ସେ କରିବେ, କେତେ ବ୍ୟବସାୟ କରିବେ, କେତେ ଧନ୍ଦା କରିବେ, ଅର୍ଥ ଉପାର୍ଜନ କରିବେ, ପରିବାର ପୋଷଣ କରିବେ, ଏସବୁ ଚିନ୍ତା ଧନ୍ଦାରେ ଅଛନ୍ତି ସେ। ଆଉ ମୋର ବେଳ ନାହିଁ, ଆଉ କଣ କରିବା ସାଙ୍ଗ ବନ୍ଧୁ, ବେଳ ତ ମୋର ନାହିଁ, ଦେଖିବା ଦେଖିବା କେବେ ଯଦି ବେଳ ହବ ଦେଖିବା ଆମେ, ଏ କଥା କହିକି ତାଙ୍କୁ ହେଉଥାନ୍ତି। କିନ୍ତୁ ନାଟ ତାମସା ଯାତ୍ରା ଥିଏଟର ଯୋଉଠିକି ହେଲା ସେଠିକି ଧାଉଁଥାନ୍ତି, ବେଳଟା ସେଥିପାଇଁ ଅଛି। ଶହ ଶହ କୋଷ ନାଟ ତାମସା ଥିଏଟର ଯାତ୍ରା ଦେଖିବା ପାଇଁ ଧାଆନ୍ତି, ବେଳଟା ସେଥିପାଇଁ ଦେଇପାରନ୍ତି। କିନ୍ତୁ ସାଧୁ ସଙ୍ଗ କରିବାକୁ ଡାକିଲା ବେଳକୁ ବେଳ ନାହିଁ। ଜଣେ ବନ୍ଧୁ ଦେଖିଲେ ଆଙ୍କର ଆଗ୍ରହୀ ଅଛି ସେଥିରେ, ତାଙ୍କୁ କହିଲେ ଭୁଲେଇ ଭାଲେଇକିରି ଆକୁ କୌଣସି ମତେ ନେଇଯିବା। କହିଲେ ହେ ଭାଇ ବନ୍ଧୁ, ଆର ପଟେ ଭଲ ଅପେରା ପାର୍ଟି ଆଇଛନ୍ତି, ଭଲ ଯାତ୍ରା ହଉଛି, ହଁ ଆସ ଯିବା, ଯାତ୍ରା ଦେଖିବା, ଆସିଯିବା ଚାଲ ଯାତ୍ରା ଦେଖିବା ତ ଆଗ୍ରହ ଅଛି, ଯାତ୍ରା ଦେଖିବା ପାଇଁ, ହଁ ଯାତ୍ରା ଦେଖିବା ପାଇଁ ଯିବା। କିନ୍ତୁ ସେ ଜାଣିପାରିଲେ ଇଏ ମତେ ଭୁଲେଇ ଭାଲେଇ ସେଇ ସାଧୁ ପାଖକୁ ନବା ପାଇଁ ଚାହୁଁଛି, ଏ କଥା ଜାଣିପାରିଲେ। ଯେ ଗଙ୍ଗା ନଦୀ କୂଳକୁ ଆସିଲେ, ଆଉ ଗଙ୍ଗା ନଈରେ ଘାଟ ଡଙ୍ଗା ଅଛି, ବସିକି ନଈ ପାରି ହେଲେ ଆର ପଟକୁ ଯିବ ଏଇ ମାୟାପୁର। ଏ ଭାଇ ମୋର ଗୋଟେ ଅସୁବିଧା ଅଛି। କି କଣ ଅସୁବିଧା? ନା ଡଙ୍ଗାରେ ବସିଲେ ମୋର ବାନ୍ତି ହୁଏ, ମୁଣ୍ଡ ବୁଲାଏ, ଆଉ ମୁଁ ତ ଡଙ୍ଗାରେ ବସେ ନାହିଁ। ଆଉ ଖରା ଦିନ ହଉ, ଗଙ୍ଗାଟା ଶୁଖିଗଲେ ଆମେ ଯିବା ଚାଲି ଚାଲିକିରି। ଆଉ ଏଇଟା କଥାଟା କହିଲେ ସେ ବଡ଼ କପଟି ଅଛି। କିଏ ଗଙ୍ଗା ନଦୀ କଣ କେବେ ଶୁଖେ? ଖରା ଦିନେ ତ ଗଙ୍ଗା ନଦୀରେ ବେଶୀ ପାଣି ଆସେ ବରଫ ତଳକିରି, ଗଙ୍ଗା ନଦୀ ଶୁଖିବ ନାହିଁ କି ତୁମେ ଯିବ ନାହିଁ। ଇଏ କପଟି ଲୋକର କଥା, ସରଳତା ନାହିଁ, ବୁଝିପାରିଲ? ଯେତେ ଚେଷ୍ଟା କଲେ, ଯାହା କହନ୍ତି ମତେନ କୃଷ୍ଣେ ସ୍ୱତ ପରତ ବା ମିଥ ଅଭିପଦ୍ୟେତ। ପ୍ରହ୍ଲାଦ ମହାରାଜ କହିଲେ ଅଦାନ୍ତ ଗୋଭୀ ବିଶତେ ତମିଶ୍ରಂ ପୁନଃ ପୁନଃ ଚର୍ବିତ ଚର୍ବଣନା। ପ୍ରହ୍ଲାଦ ମହାରାଜ କଥା କହିଲେ, ଯେ କପଟି ଲୋକ, ଯେ ଇନ୍ଦ୍ର ପ୍ରୀତିର ପଥେ ଧାବମାନ ହଉଛି, ଅଦାନ୍ତ ଗୋଭୀ, ଅସଂଯତ ଚିତ୍ତ, ଅସଂଯତ ଇନ୍ଦ୍ରିୟ, ଏ ପ୍ରକାର ଯେ ଗୃହସ୍ଥ, ତାର ମତି ନ କୃଷ୍ଣେ ସ୍ୱତଃ ପରତ ବା ମିଥୋ ବିପଦ୍ୟେତ। କେବେ କୃଷ୍ଣ ମତି ହବ ନା, ସ୍ୱତଃ ପରତ ଅନ୍ୟର ପ୍ରଚେଷ୍ଟାରେ ମଧ୍ୟ କିମ୍ବା ଉଭୟ ପ୍ରଚେଷ୍ଟାରେ ହବ ନା ବାପା। ଏଇ କଥାଟା କୁହାହେଲାଣି, କଥାଟା ସେଇଟା ହେଲା, ଇଏ ଗୋପ ଅଛି। କାରଣ ସରଚିତ୍ତ ନୁହଁ, କପଟି। କପଟ କରିକି ତା ପାଇଲା, ଡଙ୍ଗାରେ ବସିଲେ ମୋର ବାନ୍ତି হয়, ମୁଣ୍ଡ ବୁଲାଏ, ଆଉ କଣ କରିବି ବାପା, ମୁଁ ତ ଯାଇଥାନ୍ତି ଆଉ। ଏଇଟା କଥାଟା ହେଲାଣି। ସେଥିପାଇଁ ସରଚିତ୍ତ ହେଲେ ତମେ ଠକିବେ ନାହିଁ। କାହିଁକି କହିଲେ ସରଚିତ୍ତରେ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେବ, କୃଷ୍ଣ ତ ନିଶ୍ଚୟ ସୁରକ୍ଷା ଦେବେ। କୃଷ୍ଣ ସର୍ବତ୍ର ବିଦ୍ୟମାନ ଅଛନ୍ତି, ଆଉ ସବୁ ଜୀବ ଭିତରେ ମଧ୍ୟ ପରମାତ୍ମା ରୂପରେ ଅଛନ୍ତି। ତ ସେ କଥାଟା ଏଠି କୁହାଯାଉଛି। ପରମାତ୍ମା ଦେଖ, ଏଇଟା ସମଦର୍ଶନ ହେଇଗଲା, ଅସୁବିଧାଟା କୋଉଠି ଅଛି? ଯେମିତି ଆମର ଜଡ଼ ଭରତଙ୍କର କଥା କୁହାଯାଏ, ଜଡ଼ ଭରତ ଏଇ ପ୍ରକାର ସେ ପୂର୍ଣ୍ଣ ପ୍ରପନ୍ନ। ସେ ଡକାୟତ ମାନେ ତାଙ୍କୁ ଧରିନେଲେ କାଳୀଙ୍କ ପାଖରେ ବଳି ଦେବେ, ଶହ ଶହ ଚାଲିଗଲେ, କିଛି ପ୍ରତିବାଦ ନାହିଁ। ଏମିତି ଗାଧେଇ ଦେଲେ, ନୂଆ ଲୁଗା ପିନ୍ଧେଇ ଦେଲେ, ସିନ୍ଦୁର କାଟିଦେଲେ, ବସ ଏଠି ମୁଣ୍ଡ ନୂଆ ମୁଣ୍ଡ ବି ନଇଁ ପକେଇଲେ, ଖଣ୍ଡା ବାହାର କଲେ, ହାଣିବ କଲେ। ଏତେ ସରଳ ଚିତ୍ତ। କାଳୀ କିନ୍ତୁ ଦେଖିଲେ, ଆରେ ଏଗୁଡ଼ାକ ଦୁର୍ବୃତ୍ତ ଗୁଡା କଣ କରୁଛନ୍ତି, ଇଏ ପୂର୍ଣ୍ଣ ପ୍ରପନ୍ନ ଆତ୍ମା କୃଷ୍ଣ ପଦାରବିନ୍ଦରେ, ତାଙ୍କୁ ବା ରକ୍ଷା କରିବେ ତ କୃଷ୍ଣ, ସେ ମାରିବେ କିନ୍ତୁ କଣ କିଏ? କାଳୀ ସେ ମୂର୍ତ୍ତି ଭିତରୁ ଫାଟିକିରି ଖଣ୍ଡା ଧରିକି ସେ ଡକାୟତ ମାନେ ପାଣି ପକେଇଲେ, ଆଣିକି ବାସ ଅଛି। ଇଏ ଅଛି ଆମର କଥା, ଏ ସତ କଥା। ସତ ହେଇଗଲେ ଯେ ତୁମେ କିଏ ଠକିଦେବେ ସେ କଥା ନୁହେଁ, ତୁମେ ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଚରଣରେ ପ୍ରପନ୍ନ ହେଇଯିବ, କୃଷ୍ଣ ସୁରକ୍ଷା ଦେବେ, ନିଶ୍ଚିତ ଭାବରେ ସୁରକ୍ଷା ଦେବେ। ଠକା ଠକି ଯଦି କେହି ଠକନ୍ତି, ସେ ନିଜେ ଠକାମିରେ ପଡ଼ିବ, ତୁମର କିଛି କ୍ଷତି ହେବ ନାହିଁ। What harm ଏଇଟା ସ୍ୱତଃସିଦ୍ଧ କଥା, ଏ ସବୁ ବିଶ୍ୱାସର କଥା ଏଇଟା। ଆଉ ଏଥିରେ ଆମେ ବିଶ୍ୱାସ କରିବା ନା, ଏଗୁଡ଼ାକ ଅଛି, ଲାଇବିଲିଟି ଅଛି, କର୍ତ୍ତବ୍ୟ ଅଛି, ଏ କଥା ଅଛି, ସେ କଥା ଅଛି, ଆକୁ ସବୁ ଶେଷ କରିବା, ତାହେଲେ ଯାଇକି ଯାଇ ହରିଭଜନ କରିବା, ପ୍ରପନ୍ନ ହବା, ଛାଡ଼ିବା, ଚାଲିଯିବା। ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ, ବେଶୀ ନୁହେଁ, ଏଇ ବର୍ଷକ ଭିତରେ ତୁମେ ଚାଲି ଆସୁଛ, ସବୁ କେମିତି କରିଦଉଛ, ଗୋଟେ କରୁଛି ଗୋଟେ। I am doing some plan, doing some plan. ଆଉ ଆପଣ କୃପା କରନ୍ତୁ, ଭଗବାନ କୃପା କରନ୍ତୁ, executed, then everything is okay now. Everything is finished now. Now completely I come and surrender myself. ଦୈବ ହତାର୍ଥ ରଚନା ଋଷୟୋ ବିଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ଇବ ସଂସରନ୍ତି। ଆରେ ବାପା, ଦୈବ ତ ଭାଙ୍ଗିଦେଲାଣି ସବୁ ନା, ଏତେ ଯୋଜନା ଆମର ସବୁ ପଣ୍ଡ ହେଇଗଲାଣି, ଆଉ କି ହବ ବାପା? ସେଥିପାଇଁ କୁହାଯାଏ, ଏସବୁ ସାରିଲେ ଯାଇକିରି ଆମେ ହରି ଭଜନ କରିବା। ଇଏ ହଉଛି ବିପଜ୍ଜନକ ସଂକଳ୍ପ। ସେଥିପାଇଁ ଭକ୍ତିବିନୋଦ ଠାକୁର ଗାଇଛନ୍ତି, ଜୀବନ ସମାପ୍ତି କାଳେ କରିବ ଭଜନ, ଏବେ କରି ଗୃହ ସୁଖ, କଖନ ଏକଥା ନାହିଁ ବଲେ ବିଜ୍ଞଜନ, ଏ ଦେହ ପତନ ମୁଖ। ଆଜି ବା ଶତେକ ବର୍ଷେ ଅବଶ୍ୟ ମରଣ, ଜାତସ୍ୟ ଧ୍ରୁବ ନିତ୍ୟ। ନିଶ୍ଚିନ୍ତ না থাকো ভাই, যত শীঘ্র পার ভজ শ্রীকৃষ্ণ চরণ, জীবনের ঠিক নাই। কে ଜାଣେ କାହାର ଆଜି ମୃତ୍ୟୁକାଳ ହେଇ ଉପସ୍ଥିତ ନା, ଏଇଟା ତ ମନେ ରଖିବା କଥା, ଜୀବନ ଅନିଶ୍ଚିତ। ସଂସାର ନିର୍ଭର କରି যাব আমি ବୃନ୍ଦାବନ, କରୁଣାଶ୍ରୟ ଶୋଧିବାରେ କରିତେଛ ସୁଯତନ, ଏ ଆଶାୟ ନାହିଁ ପ୍ରୟୋଜନ। এমন দুরাশা বসে যাবে প্রাণ অবশেষে, না হইব দীনবন্ধু চরণ সেবন। যদি সুমঙ্গল চাও সদা কৃষ্ণ ନାମ ଗାଅ, ଗୃହେ ଥାକ ବନେ ଥାକ, ଇଥେ ତର୍କର କାରଣ, କିଛି ତର୍କ କରିବାର କିଛି ନାହିଁ। ଏ ଜୀବନ ଅନିଶ୍ଚିତ, ସେଥିପାଇଁ ଯେତେ ଶୀଘ୍ର ସେଇ ମୁହୂର୍ତ୍ତରୁ ଆରମ୍ଭ କର, କାଳ ବିଳମ୍ବ କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଆମର ସାଧୁ ମହାଜନଙ୍କର ମତ ଅଛି। ଆମେ ଏଇଟା କରିବି, ସେଟା କରିବି, ଏଇଟା ସାରିଦେବି, ଏଇଟା ସାରିଦେବି, ଏଇଟା କରୁଛି, ଯୋଜନା କରୁଛି, ସବୁ ଠିକ ହେଇଯିବ ନା, ତାପରେ ଯାଇ କରିବା ଯିବା। ନାଇଁ ବାପା, ଏସବୁ କଥା ଏଇଟା ସଦାବେଳେ ହେଇପାରିବ ନା। କଣ ବୁଝିପାରୁଛ ସଚିନନ୍ଦନ? ଆଁ ଏଇ ମହାଜନ ମାନଙ୍କର କଥା ଇଏ ଭକ୍ତିବିନୋଦ ଠାକୁର ଏ କଥା କହିଛନ୍ତି। କখনো ଏ କଥା ନାହିଁ ବୋଲେ ବିଜ୍ଞଜନ। ତୁମେ ଜାଣିନା, you don't know what plan the providence has. Man supposes, God disposes. জীব বলে আমি করি সে সত্য নয়। তুমি না করিলে জীব কি করিতে পারে? আশা মাত্র জীব করে তব ইচ্ছা ফলে। ତେଣୁ completely surrender to the will of the Supreme Lord. Then it is all right. ନା ନାଇଁ? ନିଜ ୱିଲ୍ କି ଯୋଡ଼ିଲେ ଆଉ କି ହବ? ଦୈବ ହତାର୍ଥ ରଚନା, ଦୈବ ଭାଙ୍ଗିଦେଲାଣି ସବୁ, ନା ନା? ଏଇଟା ହଉଛି ଆମର କଥାଟା। ସେଥିପାଇଁ ସାଧୁ ମହାଜନଗଣ ଶାସ୍ତ୍ର ଆମକୁ ଏ